ହ୍ୟାଲୋ ଏଭ୍ରିୱାନ୍, ଆମେ ପ୍ରିଭିୟସ୍ ଭିଡ଼ିଓରେ ଅନୁଶୀଳନୀ 1 ବିର 2 ନମ୍ବର ପର୍ଯ୍ୟନ୍ତ ସମାଧାନ କରିଥିଲେ। ଆଜି ଦେଖିବା 3 ନମ୍ବର। 3 ନମ୍ବର ପଚାରୁଛି କ'ଣ? ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା। ଆମେ ଫର୍ମୁଲା କ'ଣ ଜାଣିଛେ? ଦେଖ, ମୁଁ କହିଥିଲି ଏ ବି ସି ନେବ, ଏକ୍ସ ର ସହଗ କ'ଣ? ଏ। ଏ କୁ ଛାଡ଼ିଦେବ, ବି ସି ନେବ, b1 c2 minus b2 c1। ବୁଝିପାରିଲ? ସେଇଭଳିଆ ୱାଇ ର ସହଗ କ'ଣ? ବି। ବି କୁ ଛାଡ଼ିଦେବ, ସି ଏ ନେବ, କ'ଣ? c1 a2 minus c2 a1। ବୁଝା ପଡ଼ିଲା? ରହିଲା ରେଷ୍ଟ କ'ଣ? a1 b2 minus a2 b1। ବୁଝିପାରିଲ କୋଉ ଭଳିଆ ଫର୍ମୁଲା? ଚାଲ 1 ନମ୍ବରଟା ସଲ୍ଭ କରିବା। 1 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖ। କ୍ୱେଶ୍ଚିନ୍ ନମ୍ବର 1 ଦେଲା x plus 2y plus 1 equal to 0, 2x minus 3y minus 12 equal to 0। ଏଇଠି ଦେଖ, a1 କେତେ ଆସୁଛି? A1 କେତେ? X ର ସହଗ କ'ଣ ଅଛି? 1। ସେଇଭଳିଆ b1 କେତେ? Y ର ସହଗ 2। C1 କେତେ? 1। ସେଇଭଳିଆ ଏଇଠି a2 କେତେ? 2। b2 କେତେ? -3। c2 କେତେ? -12। ବୁଝିପାରିଲ? ଏଇଭଳିଆ। ତାପରେ କ'ଣ ଯେତିକି ସବୁ ଅଛି ସେଗୁଡ଼ାକ ଆଗେ କାଲକୁଲେସନ କରିବ। ଏଠାରେ ଏଇଭଳିଆ ଲେଖିବ, ଏଠାରେ a1 b2 minus a2 b1। ତାପରେ କାଢ଼ିବା କ'ଣ? b1 c2 minus b2 c1, c1 a2 minus c2 a1। ହେଲା? ଦେଖ, a1 କେତେ ଅଛି? a1 1 into b2 କେତେ? -3 minus a2 କେତେ? 2। b2 କେତେ? 2। ତାହେଲେ ଆସିଲା କ'ଣ ଆମର? -3 -4, ଆସିଲା କ'ଣ? -7। That is not equal to 0। କ'ଣ ପାଇଁ ଏଇଠି ମୁଁ not equal to 0 ଲେଖିଲି? କାହିଁକି ନା ଏଇଠି ଦେଖ, ତମେ ଏଇ ତଳ ପାର୍ଟଟା ଯଦି 0 ହେଇଗଲା ତାହେଲେ ସମାଧାନ ସମ୍ଭବ ହବନି। ତମେ ଏଇଠୁ ହିଁ ଜାଣିଦେବ ଯେ ଏଇଟା ଆଉ ତଳକୁ ସଲ୍ଭ କରିବନି, ଲେଖିଦେବ ସମାଧାନ ଅସମ୍ଭବ। ଯଦି not equal 0 ଆସିଲା ତାହେଲେ କ'ଣ ଲେଖିବ? ସମାଧାନ ସମ୍ଭବ। ଏଠି ଲେଖିବ କ'ଣ? ସମାଧାନ ସମ୍ଭବ। ତାପରେ ତଳକୁ ସଲ୍ଭ କରିବ। ନେକ୍ସଟ ଦେଖ, b1 c2, b1 c2, 2 into -12, ସେବେଳେ minus -3, -3 into 1 କ'ଣ ଆସୁଛି ଦେଖ, -24। 2 ଇଣ୍ଟୁ 12 କେତେ? 24। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଏଠି ରହିଲା 3। କ'ଣ ଆସିବ? 3ରୁ 24 ଗଲେ କେତେ? -21। ବୁଝିପାରିଲ କୋଉ ଭଳିଆ -21 ଆସିଲା? ସେଇଭଳିଆ c1 a2, c1 a2, 1 into 2 minus c2, c2 କେତେ? -12 ଅଛି, -12 ଇଣ୍ଟୁ କେତେ? 1। ଆମର ଆନ୍ସର ଆସିଲା କେତେ? 1 into 2, 2, minus minus plus, ରହିଲା 12, କେତେ ଆସୁଛି? 14। ବୁଝିପାରିଲ? ହଁ, ତାପରେ ଦେଖ, ଏଇଠି ଡାଇରେକ୍ଟ ଫର୍ମୁଲା ପକେଇବା। ବଜ୍ରଗୁଣନ ପଦ୍ଧତି ଅନୁସାରେ ଲେଖିବ ଏଇଭଳିଆ, ବଜ୍ରଗୁଣନ ପଦ୍ଧତି ଅନୁସାରେ, ବଜ୍ରଗୁଣନ ପଦ୍ଧତି ଅନୁସାରେ ଆମେ ଫର୍ମୁଲା କ'ଣ ଜାଣିଛେ? X by b1 c2 minus b2 c1 equal to 1 by a1 b2 minus a2 b1। ସେଇଭଳିଆ y କ'ଣ ଜାଣିଛେ? Y by c1 a2 minus c2 a1 equal to 1 by a1 b2 minus a2 b1। ବୁଝା ପଡ଼ିଲା? ତାହେଲେ x Bai ମୁଁ କେତେ ଲେଖିବି? X by b1 c2 minus b2 c1 କେତେ ଆସିଲା? -21, -21 equal to 1 by ଏଇଟା କେତେ ଆସିଲା? a1 b2 minus a2 b1, -7 ଆସିଛି। ତାହେଲେ ଏଇଟାକୁ ମୁଁ ବଜ୍ରଗୁଣନ କରିଦେବି। X equal to -21ଟା ଉପରକୁ ପଳେଇଲା, ଲେଖିଦେବା ଏଠି କେତେ? -21। ତଳେ ଅଛି କେତେ? -7। ମାଇନସ୍ ମାଇନସ୍ କ୍ୟାନସଲ୍, 7କୁ କେତେରେ ଯିବ? 3। ତାହେଲେ ଆମେ x ର ଭ୍ୟାଲୁ କେତେ ପାଇଲେ? 3। ସେଇଭଳିଆ y ରେ କ'ଣ ପକେଇବା? Y Bai ଏଇଠି ଦେଖ, c1 a2 by minus c2 a1 କେତେ ଆସିବ ଆମର ଭ୍ୟାଲୁ? 14 equal to 1 by -7। ଏଇଟାକୁ ନେବା, ଉପରେ ପକେଇଦେବା। Y equal କେତେ ଆସିଲା? 14 ବାଇ -7। କେତେରେ କଟୁଛି? 2ରେ, ତ -2। Y ର ଭ୍ୟାଲୁ କେତେ ଆସିଲା? -2। ତାହେଲେ ଆମେ ଅତଏବ କ'ଣ ଲେଖିବା? ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ xy equal to କେତେ ଆସିଲା? 3 -2। ଏଇଭଳିଆ ଫର୍ମାଟରେ ହିଁ ସବୁ ଯାକ କ୍ୱେଶ୍ଚିନ୍ ସଲ୍ଭ କରିବ, ଲେଖିବ। ବୁଝିପାରିଲ? କ'ଣ କଲେ ଏଠାରେ ସବୁ କ'ଣ ଯାହା ଯାହା ଫର୍ମୁଲାରେ ଅଛି ସେଗୁଡ଼ାକ ସଲ୍ଭ କଲେ, ତାପରେ ଫର୍ମୁଲା ପକେଇଲେ, ଭ୍ୟାଲୁ ପୁଟ୍ କଲେ, ଆନ୍ସର ବାହାରିଲା। ହେଲା? ସେଇଭଳିଆ ଦେଖ, 2 ନମ୍ବର ଦେଖ। ଦେଖ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 2x plus 5y, 2x plus 5y equal to 1। ତାପରେ ଅଛି କ'ଣ? 2x plus 3y equal to 3। ଦେଖ, ଏଇଠି a1 କେତେ? 2। B1 କେତେ? 5। C1 କ'ଣ? ଇକ୍ୱାଲ ଟୁ ସିମ୍ବଲ ସେପଟ ସାଇଡ୍ ଅଛି 1, ତାହେଲେ ଏପଟ ସାଇଡ୍ ଆସିଲେ କ'ଣ ହେଇଯିବ? -1। ତ C1 ମୋର କେତେ ହେଲା? -1। ସେଇଭଳିଆ ଏଇଠି a2 କେତେ ଅଛି? a2 ଅଛି ମୋର କେତେ? 2। b2 କେତେ? 3। c2 equal symbol ସେପଟ ଅଛି, ଏପଟେ ଆସିଲେ କ'ଣ ହେଇଯିବ? -3। ପ୍ଲସ୍ 3 ଅଛି ନା, ଏପଟେ ଆସିଲେ -3। ତାହେଲେ ଏବେ ଏଇଠି ପକେଇନା ଭ୍ୟାଲ୍ୟୁ କାଲକୁଲେସନ କରିପାରିବା। a1 b2 କ'ଣ ହେଲା? 2 into 3 minus a2 b1, a2 b1, 2 into 5 ଆସିଲା କ'ଣ? 6 ମାଇନସ୍ 10, ତାହେଲେ ଆସିଲା -4। That is not equal to 0। ତାହେଲେ ଏଇଠି ଆମେ କ'ଣ ଲେଖିପାରିବା? ସମାଧାନ ସମ୍ଭବ, ସମାଧାନ ସମ୍ଭବ। ବୁଝିପାରୁଛ?
ସେଇଭଳିଆ b1 c2 minus b2 c1 କ'ଣ ହବ? b1 c2 5 into minus 3, ତାପରେ b2 c1 3 into minus 1 କେତେ ଆସିଲା? Minus 15, minus minus plus 3, 3ରୁ 15 ଗଲେ କେତେ? ମାଇନସ୍ 12 ହେଲା। ସେଇଭଳିଆ c1 a2 ଦେଖ, c1 a2 minus 1 into 2 minus ଆମର c2 a1, c2 କେତେ ଅଛି? ମାଇନସ୍ 3 ଇଣ୍ଟୁ 2 କେତେ ଆସିଲା? Minus 2, minus minus plus 3 into 2 କେତେ? 6, 6, 6ରୁ 2 ଗଲେ କେତେ? 4। ବୁଝିପାରିଲ? ଭ୍ୟାଲୁ ପାଇଗଲ। ଏବେ ଭ୍ୟାଲୁ ପୁଟ୍ କରିଦିଅ। ଏକ୍ସ ବାଇ ଆମେ କେତେ ପକେଇବା? ଏଇଠି ଦେଖ କେତେ ଆସିଛି? ମାଇନସ୍ 12, 1 ବାଇ କେତେ ଆସିଛି? ମାଇନସ୍ 4। ସେଇଭଳିଆ ଏପଟେ ୱାଇ ବାଇ କେତେ ଆସିଲା? 4, 1 ବାଇ ମାଇନସ୍ 4। ଏଇଟା ବଦଳ ଗୁଣ, ଏଇଟାକୁ ନେଇକିନା ଉପରେ ରଖିଦିଅ। X equal to minus 12 by minus 4 କେତେ ଆସିଲା? ମାଇନସ୍ ମାଇନସ୍ କ୍ୟାନସଲ୍, 4 ତିରିକି 12। ତାହେଲେ ଏକ୍ସ ର ଭ୍ୟାଲୁ କେତେ ଆସିଲା? 3। ସେଇଭଳିଆ ୱାଇ ର ଭ୍ୟାଲୁ କେତେ ଆସିବ? 4କୁ ନେବା, ଉପରେ ରଖିଦେବା, 4 ବାଇ ମାଇନସ୍ 4 କେତେ ଆସିଲା? ମାଇନସ୍ 1। ତାହେଲେ ୱାଇ ର ଭ୍ୟାଲୁ କେତେ ଆସିଲା? ମାଇନସ୍ 1। ତ ତମେ ଲେଖିପାରିବ ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ କେତେ ଆସିଲା? ଏକ୍ସ ୱାଇ ଇକ୍ୱାଲ ଟୁ 3 ମାଇନସ୍ 1। ବୁଝିପାରିଲ? 2 ନମ୍ବର କ୍ୱେଶ୍ଚିନ୍ ବୁଝା ପଡୁଛି? ଠିକ ଅଛି, ଲେଖିଦିଅ। ଦେଖ, ନେକ୍ସଟ 3 ନମ୍ବରରେ କ'ଣ ଅଛି କ୍ୱେଶ୍ଚିନ୍ ଦେଖ। X plus 6y plus 1 equal to 0, 2x plus 3y plus 8 equal to 0। ଏଠି ଦେଖ a1, ମୁଁ ଆଉ କ୍ୱେଶ୍ଚିନ୍ ଲେଖୁନି। ଏଠି a1 କେତେ ଅଛି? 1। B1 କେତେ? 6। C1 କେତେ? 1। ସେଇଭଳିଆ a2 କେତେ ଅଛି? 2। B2 କେତେ? 3। C2 କେତେ? 8। ବୁଝିପାରିଲ? ତ ଫର୍ମୁଲା ହିସାବରେ କ'ଣ ହବ? A1 B2 ଦେଖ, a1 b2 କେତେ? 1 into 3 minus a2 b1 2 into 6, 2 into 6 କେତେ ଆସିଲା? 3 ମାଇନସ୍ 12 କେତେ ଆସିବ? ମାଇନସ୍ 9। ବୁଝିପାରିଲ? ଏଇଟା କାହା ସହିତ not equal to 0। ତାହେଲେ ଆମେ ଲେଖିବା କ'ଣ? ସମାଧାନ ସମ୍ଭବ, ସମାଧାନ ସମ୍ଭବ। ବୁଝିପାରିଲ? ସେଇଭଳିଆ b1 c2 କ'ଣ? b1 c2 6 into 8 minus 3 into 1 କେତେ ଆସିଲା? 48 ମାଇନସ୍ କେତେ? 3 କେତେ ଆସିବ? 45। ସେଇଭଳିଆ c1 a2, c1 a2 1 into 2 minus c2 a1, c2 a1 8 into 1 କେତେ ଆସିଲା? 2 ମାଇନସ୍ 8 ଆସିଲା କେତେ? 2ରୁ 8 ଗଲେ କେତେ? ମାଇନସ୍ 6। ବୁଝିପାରିଲ? ହଁ, ବୁଝା ପଡ଼ିଲା? ଦେଖ, ତାପରେ ଭ୍ୟାଲ୍ୟୁ ପୁଟ୍ କରି ଦେଖିବା। ଏକ୍ସ ବାଇ କେତେ? b1 c2 minus b2 c1 କେତେ ଆସିଛି? 45 ଇକ୍ୱାଲ ଟୁ 1 ବାଇ କେତେ ଆସିଲା ଏଇଟା? ମାଇନସ୍ 9। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ? 45 ଉପରେ ରଖିଦେବା, 45 ବାଇ ମାଇନସ୍ 9 କେତେରେ କଟିବ? 9 ପଞ୍ଚା 45। ତାହେଲେ ଆମେ ଏକ୍ସ ର ଭ୍ୟାଲୁ କେତେ ପାଇଲେ? ମାଇନସ୍ 5। ସେଇଭଳିଆ ୱାଇ ବାଇ କେତେ? Y by c1 a2 କେତେ ଆସିଛି ଏଇଟା? Minus 6 equal to 1 by କେତେ? ମାଇନସ୍ 9। ତାହେଲେ ଏଇଟାକୁ ଉପରକୁ ନେଇଯାଅ। ୱାଇ ଇକ୍ୱାଲ କେତେ? Minus 6 by minus 9। Minus minus cancel, କିଛି କଟୁଛି କିଛି? 6 ବାଇ 9 କଟୁନି। ତାହେଲେ ଆମେ କ'ଣ କରିବା? 2 କେତେ 3ରେ କଟୁଛି, 3 2 ଯା 6, 3 3 ଯା 9। ତାହେଲେ ୱାଇ ର ଭ୍ୟାଲୁ କେତେ ଆସିଲା? 2 ବାଇ 3। ତାହେଲେ ଏଇଠି ଆମେ ଲେଖିବା କ'ଣ? ନିର୍ଣ୍ଣୟ ସମାଧାନ। କ'ଣ ଆସିଲା? ନିର୍ଣ୍ଣୟ ସମାଧାନ କେତେ ଆସିଲା? ଏକ୍ସ ୱାଇ ମାଇନସ୍ 5 ଆଉ 2 ବାଇ 3। ବୁଝିପାରିଲ? ସେଇଭଳିଆ ନେକ୍ସଟ ଯିବା 4 ନମ୍ବର। ଦେଖ, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? X by a plus y by b equal to a plus b। ସେଇଭଳିଆ x by a square plus y by b square equal to 2। ଏଠି ଦେଖ, ଫାର୍ଷ୍ଟ ଏଇଠି a1 କେତେ ଆସିଲା ଆମର? ଏକ୍ସ କୁ ଛାଡ଼ିଦେବା, ରହିଲା କ'ଣ? 1 ବାଇ ଏ। ସେଇଭଳିଆ b1 କେତେ ଆସିଲା ଆମର? ଦେଖ, b1 y କୁ ଛାଡ଼ିଦିଅ, ରହିଲା କ'ଣ? 1 ବାଇ b। c1 କେତେ? ଦେଖ, a plus b equal ସିମ୍ବଲର ସେପଟ ସାଇଡ୍ ଅଛି, ତାହେଲେ ଏପଟ ସାଇଡ୍ କୁ ଆଣିଲେ, ଲେଫ୍ଟ ସାଇଡ୍ କୁ ଆଣିଲେ କ'ଣ ହବ? ମାଇନସ୍ ହେଇଯିବ। ତାହେଲେ ମାଇନସ୍ ଏ ପ୍ଲସ୍ ବି। ବୁଝିପାରିଲ? ସେଇଭଳିଆ a2 କେତେ ହବ? 1 by a square, 1 by a square। b2 କେତେ? 1 by b square। c2 କେତେ? 2 ସେପଟ ସାଇଡ୍ ଅଛି, ଏପଟ ସାଇଡ୍ ଯଦି ଆଣିବା କ'ଣ ହେଇଯିବ? ମାଇନସ୍ 2। ତାହେଲେ ଏଠାରେ a1 b2 minus a2 b1 ଦେଖ କେତେ ଆସୁଛି, ସଲ୍ଭ କରିବା। A1 b2 1 by a into 1 by b square minus a2 b1 1 by a square into 1 by b। ଦେଖ, ଏଇଠି a b square, ଏଇଠି a square b। ଯଦି ଆମେ LCM ନେବା ତାହେଲେ କ'ଣ ନେବା? ହାଇଏଷ୍ଟ କୋଉଟା ଅଛି? A square. ତାପରେ b ରେ ବି ହାଇଏଷ୍ଟ କୋଉଟା ଅଛି? B square. ଏଇଠି ତାହେଲେ କ'ଣ ନାହିଁ? B square ତ ଅଛି, a ଅଛି, କିନ୍ତୁ a square ହେବାକୁ ହେଲେ କ'ଣ ହବ? ଏଇଟା ମଲ୍ଟିପ୍ଲାଏ କରିବା କୋଉଠି? ଉପରେ। ତାହେଲେ ମୁଁ ଏଇଠି a multiply କଲି, ସେଟା ମାଇନସ୍, ଏଠି a square ଅଛି, b ଅଛି, b ରେ କେତେ ମଲ୍ଟିପ୍ଲାଏ କଲେ b square ହବ? B ହେଲା। ତାହେଲେ ଆମର ଆନ୍ସର କ'ଣ ଆସିଲା? A minus b by a square b square। ସେଇଭଳିଆ b1 c2 minus b2 c1 ଯଦି କରିବା, b1 କେତେ ଅଛି ଆମର? ଦେଖ, b1 1 by b into c2 କେତେ? ମାଇନସ୍ 2।
Minus b2 c1, 1 by b square into minus a plus b ହେଲା। କ'ଣ ଅଛି? Minus a plus b। LCM କେତେ ଯିବ ଦେଖ। ୟା ପରେ ନେକ୍ସଟ କ'ଣ? ମାଇନସ୍ 2 ବାଇ ବି ସଜେଇଦେବା, minus minus plus, a plus b divide by b square। LCM ଆସିଲା କ'ଣ? ତଳେ ରହିଲା ବି ସ୍କୋୟାର ହେଲା। ଏଇଠି ବି ଅଛି, ଏଇଠି ବି ସ୍କୋୟାର ଅଛି। ଏଲସିଏମ୍ କେତେ? ବି ସ୍କୋୟାର। ତାହେଲେ ଏଇଠି କେତେ ମଲ୍ଟିପ୍ଲାଏ ହେବ? ବିଟା ମଲ୍ଟିପ୍ଲାଏ ହେବ, ମାଇନସ୍ 2 ବି ପ୍ଲସ୍ ଏଇଠି ବି ସ୍କୋୟାର ତ ଅଛି, କିଛି ମଲ୍ଟିପ୍ଲାଏ ହେବନି, ରହିବ କ'ଣ? ଏ ପ୍ଲସ୍ ବି। ଯଦି ୟାକୁ ଆମେ ସମାଧାନ କରିବା, ଦେଖ, ଏଇଠି ମାଇନସ୍ 2 ବି ଅଛି, ଏଇଠି ପ୍ଲସ୍ ବି ଅଛି। ବି ରୁ 2 ବି ଗଲେ କ'ଣ ହବ? ମାଇନସ୍ ବି। ବି ରୁ 2 ବି ଗଲେ କେତେ ହେବ? ମାଇନସ୍ ବି। ତାହେଲେ a minus b divide by b square। ବୁଝା ପଡ଼ିଲା କେମିତି ଆସିଲା? ସେଇଭଳି ଆମେ କାଢ଼ିବା କ'ଣ? C1 a2 minus C2 a1। C1 ଦେଖ କେତେ ଅଛି? Minus a plus b into a2 କେତେ? ସରି, ହଁ, C1 a2 1 by a square minus C2 କେତେ? Minus 2 into 1 by a, 1 by a। ଦେଖ, ୟାକୁ ସଲ୍ଭ କରନା, ଲେଖ minus a plus b divide by କ'ଣ ରହିଲା? A square minus minus plus 2 by a। ୟାକୁ ଯଦି ଆମେ ସମାଧାନ କରନା ଲେଖିବା କ'ଣ ହବ? ତଳେ ରହି ଏଲସିଏମ୍ କେତେ ଆସିବ? ଏଲସିଏମ୍ କେତେ ଆସିବ? ଏ ସ୍କୋୟାର ହେଲା। ତାହେଲେ ଏଇଠି ରହିଲା କ'ଣ? ମାଇନସ୍ ଏ, ମୁଁ ଖୋଲିଦେଲି ବ୍ରାକେଟ୍, ମାଇନସ୍ ବି। ଏଠି ଏ ଅଛି, କ'ଣ ମଲ୍ଟିପ୍ଲାଏ ହେବ? ଏଇଟ୍ plus 2 a। Minus a plus 2 a କ'ଣ ହବ? 2 ଏ ରୁ ଯଦି ଏ ଗଲା, ଆନ୍ସର ଆସିବ କେତେ? A। A minus b divide by a square। ବୁଝିପାରିଲ? ଏବେ ଫର୍ମୁଲାରେ ପୁଟ୍ କରିବା। ଆମର ଫର୍ମୁଲା କ'ଣ ଜାଣିଛେ ଆମେ ବଜ୍ରଗୁଣନ ପଦ୍ଧତି ଅନୁସାରେ? ବଜ୍ରଗୁଣନ ପଦ୍ଧତି ଅନୁସାରେ ମୁଁ ଆଉ ଫର୍ମୁଲା ଲେଖୁନି, ତମେ ନିଜେ ଲେଖିଦବ, ମୁଁ ଖାଲି ଭ୍ୟାଲ୍ୟୁ ପୁଟ୍ କରୁଛି। ଏକ୍ସ ବାଇ କେତେ ଭ୍ୟାଲ୍ୟୁ ପୁଟ୍ ହବ B1 C2 ର? ଦେଖ, ଏଇଟା କେତେ ଆସିଛି? A minus b divide by b square equal to 1 by ୟାର କେତେ ଆସିଲା? A minus b, a minus b divide by a square b square ହେଲା। ୟାକୁ ଯଦି ଆମେ ସମାଧାନ କରିବା, ଦେଖ, ୟାକୁ ନେଇଯିବି ମୁଁ ଉପରକୁ, ତାହେଲେ ଏକ୍ସ ଇକ୍ୱାଲ କ'ଣ ହେଇଗଲା? A minus b divide by b square। ତଳେ ରହିଲା କ'ଣ? A minus b divide by a square b square। ଦେଖ, ଏଇଠି a minus b, a minus b କଟିଲା, ଏଠି ବି ସ୍କୋୟାରକୁ ବି ସ୍କୋୟାର କଟିଲା, ରହିଲା କ'ଣ? ଖାଲି ତଳେ ଏ ସ୍କୋୟାର ରହିଲା। ତଳେ ଯଦି ଏ ସ୍କୋୟାର ରହିଲା, ଉପରକୁ ଗଲେ କ'ଣ ହେଇଯିବ ଖାଲି? ତାହେଲେ ଏକ୍ସ ଇକ୍ୱାଲ କେତେ ପାଇଲ? ଏ ସ୍କୋୟାର। ବୁଝା ପଡ଼ିଲା? ଏକ୍ସ ର ଭ୍ୟାଲୁ କେତେ? ଏ ସ୍କୋୟାର। ସେଇଭଳିଆ ମୁଁ ପୁଟ୍ କରିବି। ଦେଖ, ୱାଇ ବାଇ କ'ଣ ଆମର? ୱାଇ ବାଇ କ'ଣ ହବ? C1 a2 minus C2 a1। କେତେ ଆନ୍ସର ଆସିଛି? A minus b by a square। ଆମର ସେଇଟା 1 by a minus b divide by a square b square ଆସିଥିଲା। ୟାକୁ ନେବି ଉପରକୁ ଥୋଇବି, ତାହେଲେ ୱାଇ ଇକ୍ୱାଲ ମୁଁ କେତେ ପାଇଲି? A minus b divide by a square whole divided by a minus b divide by a square b square। A minus b, a minus b cancel, a square a square cancel, ରହିଲା କ'ଣ ଆମର? ବି ସ୍କୋୟାର। ତାହେଲେ ଏକ୍ସ ୱାଇ କେତେ ଆସିଲା? ଏକ୍ସ ୱାଇ ଆମର କେତେ ଆସିଲା? ନିର୍ଣ୍ଣୟ ସମାଧାନ x y a, x a square, y b square। ବୁଝିପାରିଲ? କେମିତି ସମାଧାନ ହେଲା ଜାଣିପାରିଲ? ଦେଖିଦିଅ। ନେକ୍ସଟ ଦେଖ, 5 ନମ୍ବରଟା ବି କାହା ସହିତ ସମାନ ଅଛି? 3 ନମ୍ବର ସହିତ ସମାନ ଅଛି। ତ 5 ନମ୍ବର ଆନ୍ସର ବି ସେଇ 3 ନମ୍ବର ଆନ୍ସର ଯାହା ଅଛି ସେୟା ହିଁ ଆସିବ। ହେଲା। ନେକ୍ସଟ ଦେଖିବା 6 ନମ୍ବର। 6 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? 4x minus 9y equal to 0, 3x plus 2y minus 35 equal to 0। ଏଠି a1 କେତେ ହେବ? 4। B1 କେତେ? ମାଇନସ୍ 9। C1 କେତେ? 0। ସେଇଭଳିଆ a2 କେତେ? 3। B2 କେତେ? 2। C2 କେତେ? ମାଇନସ୍ 35। ବୁଝିପାରିଲ? ଭ୍ୟାଲ୍ୟୁ ପୁଟ୍ କର। A1 B2 minus a2 B1। A1 B2 କେତେ? 4 into 2 minus a2 B1 3 into minus 9। କେତେ ଆସିଲା? 4 2 ଯା 8, ମାଇନସ୍ ମାଇନସ୍ ପ୍ଲସ୍, 9 3 ଯା 27। ଆସିଲା ଆମର କେତେ? 35। Not equal to 0। ତାହେଲେ କ'ଣ ହେବ? ସମାଧାନ ସମ୍ଭବ। ତାପରେ ଦେଖ, ଏଠି B1 C2, B1 C2 minus 9 into minus 35। ସେଇଭଳିଆ କ'ଣ? Minus B2 C1, B2 C1 କେତେ? 0। ତାହେଲେ ଏଇ ଟର୍ମଟା ପୁରା 0 ହେଇଗଲା, ଏ ଟର୍ମଟା ପୁରା 0 ହେଇଗଲା। ଏଠି ଦେଖ, minus minus plus, 35 into 9 କେତେ ହେଇଯିବ? 315। କେତେ? 315। ସେଇଭଳିଆ C1 A2 minus C2 A1 କେତେ ଆସିବ? ଦେଖ, C1 A2 କେତେ? 3। ମାଇନସ୍ C2 କେତେ? ମାଇନସ୍ 35 ଇଣ୍ଟୁ 4। ଦେଖ, 0 ଇଣ୍ଟୁ 3 କେତେ? 0। ଏଠି ଦେଖ, minus minus plus, 35 into 4 କେତେ? 140। ବୁଝିପାରିଲ? ଏଇଟା ଭ୍ୟାଲୁ ଏବେ ଏଇଠି ପୁଟ୍ କରିବା। ଏକ୍ସ ବାଇ କେତେ ଆସିଛି ଆମର ଏଇଟା? 315 ଇକ୍ୱାଲ ଟୁ 1 ବାଇ କେତେ? 35। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ? 315 ବାଇ 35। କେତେ କଟୁଛି? 9ରେ। ତାହେଲେ ଏକ୍ସ ର ଭ୍ୟାଲୁ କେତେ ଆସିଲା? 9। ସେଇଭଳିଆ ୱାଇ ବାଇ କେତେ ଆସୁଛି? 140 1 by 35। ତାହେଲେ y equal କେତେ? 140 by 35। କେତେରେ କଟିବ? 4ରେ। ତାହେଲେ y ର ଭ୍ୟାଲୁ କ'ଣ? 4। ତାହେଲେ ଏଇଠି ନିର୍ଣ୍ଣୟ ସମାଧାନ କେତେ ଆସିଲା? X ଆଉ y 9 ଆଉ 4। ବୁଝା ପଡ଼ିଲା? ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 4 ସମାଧାନ କରିବା। ଏ କ୍ୱେଶ୍ଚିନ୍ ନମ୍ବର 4 କୋଉ ଭଳିଆ କ୍ୱେଶ୍ଚିନ୍ ଯାକ ଦେଇଛି? ଏଗୁଡ଼ା ସବୁ ହେଲା ଅଣ ସରଳ ରେଖୀୟ ସହ ସମୀକରଣ। ୟାକୁ ଆଗେ ସରଳ ସହ ସମୀକରଣକୁ ଚେଞ୍ଜ କରିବା, ଦେନ୍ ତାପରେ ଆମେ ସଲ୍ଭ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଦେଇଛି? 2 by x plus 3 by y equal 17, 1 by x plus 1 by y equal 7। ମନେକର ମୁଁ ଏଠି ନେବି 1 ବାଇ x କୁ କ'ଣ ନେବି? U, ଆଉ 1 ବାଇ y କୁ v ନେଲି। ଏଇଟା ହେଲା ଆମର ଇକ୍ୱେସନ୍ 1। ତାହେଲେ ସମୀକରଣର ପରିବର୍ତ୍ତିତ ରୂପ କ'ଣ ହବ? ପରିବର୍ତ୍ତିତ ରୂପ ତାହେଲେ କ'ଣ ହେଲା? 2u, ଏଇଠି ଦେଖ, 2u plus 3v equal to 17। ସେକେଣ୍ଡଟା କ'ଣ ହେଲା? U plus v equal to 7। ଦେଖ, ଆମେ ଏଇ ଯୋଉ ଦୁଇଟା ଇକ୍ୱେସନ୍ ପାଇଲେ ଏବେ, ସରଳ ସହ ସମୀକରଣ ଯୋଉ ଦୁଇଟା ଇକ୍ୱେସନ୍ ପାଇଲେ, ୟାକୁ ଏବେ ଆମେ ସମାଧାନ କରିବା। ଦେଖ, ୟାକୁ ସମାଧାନ କଲେ ତାହେଲେ ଏଇଠି ମୁଁ ଇକ୍ୱେସନ୍ 2ରେ କ'ଣ ମଲ୍ଟିପ୍ଲାଏ କରିବି? ଦେଖ, ଏଇଠି 2 ଅଛି। ମୁଁ ଯଦି you କୁ କାଟିବାକୁ ଚାହିଁବି, ତାହେଲେ 2 ମଲ୍ଟିପ୍ଲାଏ କରିବି। ଯଦି ମୁଁ ଭି କାଟିବାକୁ ଚାହିଁବି, ତାହେଲେ 3 ମଲ୍ଟିପ୍ଲାଏ କରିବି। ମୁଁ ଇକ୍ୱେସନ୍ 2ରେ 2 ମଲ୍ଟିପ୍ଲାଏ କରିବି। ହେଲା, କ'ଣ ମଲ୍ଟିପ୍ଲାଏ କରିବି? 2। ତାହେଲେ କ'ଣ ହେଇଯିବ? ଏଇଟା ତ ମୋର ଯେମିତି ଅଛି ସେଇଭଳିଆ ରହିଲା, 2u plus 3v equal to 17। ଏଇଟା କ'ଣ ହେଇଯିବ? 2 ମଲ୍ଟିପ୍ଲାଏ ହେଲେ 2u plus 2v equal to 14। 2 7 ଯା କେତେ ହେଇଗଲା? 14। ଏବେ ଦେଖ, ୟାକୁ ମୁଁ କ'ଣ କଲି? ପ୍ଲସ୍ ଅଛି, ମାଇନସ୍ କରିଦେଲି। ପ୍ଲସ୍ ଅଛି, ମାଇନସ୍ ହବ। ପ୍ଲସ୍ ଅଛି, ମାଇନସ୍ ହବ। 2u minus 2u cancel, 0। ତାହେଲେ ଏଇଠି ରହିଲା କ'ଣ? 3v minus 2v equal to 17 minus 14। କେତେ ହେଲା? ଭି ଇକ୍ୱାଲ୍ ଟୁ ମୋର କେତେ ଆନ୍ସର ପଳେଇ ଆସିଲା? ଭି ଆନ୍ସର ପଳେଇ ଆସିଲା 3। ଯଦି ଭି 3 ଆନ୍ସର ପଳେଇଲା, ତାହେଲେ ଏବେ ଆମେ କୋଉଠି ହେଲେ ବି ଇକ୍ୱେସନ୍ ପୁଟ୍ କରିକିନା, ଏଇଟା ହେଲା ମୋର ଇକ୍ୱେସନ୍ 2, ଏଇଟା ହେଲା ଇକ୍ୱେସନ୍ 3। ମୁଁ ଏ ଭି ର ମାନ ଇକ୍ୱେସନ୍ 2ରେ ବ୍ୟବହାର କଲେ କ'ଣ ହବ? ଦେଖ, ଇକ୍ୱେସନ୍ 2 କ'ଣ ଅଛି? 2u plus 3, v ଜାଗାରେ ମୁଁ କେତେ ମଲ୍ଟିପ୍ଲାଏ କରିବି? ଭି ଜାଗାରେ କେତେ ଲେଖିଲି? 3 ଇକ୍ୱାଲ୍ ଟୁ 17। ତାହେଲେ 2u equal to କେତେ ହେଇଗଲା? 17, ପ୍ଲସ୍ ଅଛି, ସେପଟେ ଗଲେ କ'ଣ ହେଲା? ମାଇନସ୍। 3 3 ଯା କେତେ? 9। ତାହେଲେ 17 ରୁ 9 ଗଲେ କେତେ ଆନ୍ସର ଆସିବ? 8। 7 ରୁ 9 ଗଲେ କେତେ? 8। ତାହେଲେ you equal to କେତେ? 8 ବାଇ 2। ମୋର ଆନ୍ସର କେତେ ଆସିଲା? ୟୁଟା ଆସିଲା 4, ଭିଟା ଆସିଲା 3। ତାପରେ you ଆଉ ଭି ର ମାନ, you ଭି ର ମାନ ଇକ୍ୱେସନ୍ 1 ରେ ପ୍ରୟୋଗ କଲେ ବା ବ୍ୟବହାର କଲେ, ଦେଖ, ଏଇଟା ଇକ୍ୱେସନ୍ 1 କ'ଣ? ଏଇଟା 1 by x equal to କେତେ? You ଥିଲା, you ର ଭ୍ୟାଲୁ କେତେ ପାଇଛେ ଆମେ? 4। ସେଇଭଳିଆ 1 ବାଇ y, ଭି ର ଭ୍ୟାଲୁ କେତେ ପାଇଲେ? 3। ତାହେଲେ x କେତେ ହେଇଗଲା? 1 ବାଇ 4। ଏଇଠି y କେତେ ହେଇଗଲା? 1 ବାଇ 3। ତାହେଲେ x y ର ଭ୍ୟାଲୁ ପାଇଗଲ କେତେ କେତେ? ତାହେଲେ ନିର୍ଣ୍ଣୟ ସମାଧାନ କେତେ ଲେଖିବ? ନିର୍ଣ୍ଣୟ ସମାଧାନ xy equal to 1 by 4 ଆଉ 1 ବାଇ 3। ବୁଝା ପଡ଼ିଲା କେମିତି 1 ବାଇ 4 ଆସିଲା? ଏଇଠି 1 ବାଇ x, ଏକ୍ସଟା ତଳେ ଅଛି, ଯଦି ଓଲଟେଇ ଦେବା, ଏଇଟା 4ଟା ବି ଓଲଟିଯିବ, 1 ବାଇ 4 ହେଇଯିବ। ସେଇଭଳିଆ y କୁ ଓଲଟେଇଲେ 1 ବାଇ 3 ହେଲା। ବୁଝିପାରିଲ କୋଉ ଭଳିଆ ସମାଧାନ ହେଲା? ହେଲା। ନେକ୍ସଟ ଦେଖ, ଆମେ କ୍ୱେଶ୍ଚିନ୍ ନମ୍ବର 2 ସଲ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଦେଇଛି? 5 by x plus 6y equal to 13, 3 by x plus 20y equal 35। ମନେକର ଆମେ ଏଠି କ'ଣ ନେବା? 1 ବାଇ x କୁ you ନେବା, ଆଉ ଭି ତ ନେବାକୁ ପଡ଼ିବନି। ତ ଏଇଟା ହେଇଗଲା ଆମର ଇକ୍ୱେସନ୍ 1। ସମୀକରଣର ପରିବର୍ତ୍ତିତ ରୂପ କ'ଣ ହେଉଛି ଦେଖ। ସମୀକରଣର ପରିବର୍ତ୍ତିତ ରୂପ କ'ଣ ହେଇଗଲା? 5u plus 6y equal to 13। ଏପଟେ କ'ଣ ହେଇଗଲା? 3u plus 20y equal to 35। ଏଇଠି ଦେଖ, you କାଟିବା ନା ୱାଇଟାକୁ କ୍ୟାନସଲ୍ କରିବା, କୋଉଟା କାଟିବା? ଆମକୁ ଏକ୍ସ ଆଉ ୱାଇ ର ଭ୍ୟାଲୁ ଦରକାର। ଏଇଠୁ ୟୁଟା କାଟିଦେଲେ ୱାଇ ର ଭ୍ୟାଲୁ ପାଇଯିବା। ତାହେଲେ ମୁଁ ୟୁଟାକୁ କାଟିବି। ୟୁଟାକୁ ସମାନ କଲେ କ'ଣ ହବ? ଏଇଠି ମୁଁ 3 ମଲ୍ଟିପ୍ଲାଏ କରିବି, ଏଇଠି ମୁଁ 5 ମଲ୍ଟିପ୍ଲାଏ କରିବି। ଦେଖ, ତାହେଲେ ଆମର କ'ଣ ଆସିଲା ଏଇଟା? 5 3 15 you plus 6 3 18, 18 Y equal to 33 39। ଏଇଟା ହେଲା ଆମର ଇକ୍ୱେସନ୍ 2। ସେଇଭଳିଆ 15 you plus କେତେ? 100 y equal 35 into 5 କେତେ? 175। 175 ଆସିଲା। ଏଇଟା ଆମର ଇକ୍ୱେସନ୍ 3। ଏଇଟା ସମାଧାନ କର। ମାଇନସ୍ ପ୍ଲସ୍ ଅଛି ମାଇନସ୍, ଏଇଠି ବି ମାଇନସ୍, ଏଇଠି ବି ମାଇନସ୍। 15 u 15 u cancel, ରହିଲା ତମର 18 y minus 100 y equal to 39 minus 175। ତ 18 ୱାଇରୁ 100 ଗଲେ କେତେ ଆସିବ? ମାଇନସ୍ 82 ୱାଇ। ସେଇଭଳିଆ 39 ରୁ 175 ବା 175ରୁ 39 ଗଲେ ରହିଲା ଆମର କେତେ? ମାଇନସ୍ 136। ତାହେଲେ y equal କେତେ ପାଇବା? Minus 136 divide by minus 82। Minus minus cancel। ଦେଖ କାହିଁରେ କଟୁଛି, ନହେଲେ ନାହିଁ କ'ଣ ଦୁଇରେ କାଟ, ଦୁଇ ଛକ 12, ଦୁଇ ଅଷ୍ଟା 16, ଦୁଇ ଚଉ ଆଠ, ଦୁଇ। କେତେ ଆସିଲା ୱାଇର ମାନ? 68 ବାଇ 41 ହେଲା। ଏବେ ୱାଇର ମାନକୁ ଆମେ ପୁଟ୍ କରିବା କୋଉଠି? ୱାଇର ମାନ ଇକ୍ୱେସନ୍ 2ରେ ପୁଟ୍ କରିବା। ସମୀକରଣ 2ରେ ବ୍ୟବହାର କଲେ ଦେଖ କ'ଣ ବାହାରିବ। 5u plus 6, y ଜାଗାରେ ମୁଁ କେତେ ମଲ୍ଟିପ୍ଲାଏ କରିବି? 68 by 41 equal to କେତେ? 13। ତାହେଲେ 5u equal to ମୁଁ କ'ଣ ଲେଖିବି? 13 ମାଇନସ୍, ଏଟାକୁ ସେପଟେ ନେଇଯିବି, ପ୍ଲସ୍ ଅଛି, ସେପଟେ ଗଲେ କ'ଣ ମାଇନସ୍। 68କୁ 6 ମଲ୍ଟିପ୍ଲାଏ କରିଦେବା। 68 ଇଣ୍ଟୁ 6 ମଲ୍ଟିପ୍ଲାଏ କଲେ କେତେ? 48, 4, 6 6 36, 4, 408। କେତେ ଆସିଲା? 408 ବାଇ 41। ୟାକୁ ଯଦି ଆମେ ସମାଧାନ କରିବା କ'ଣ ଆସିବ? ଏଲସିଏମ୍ ନେଇଯିବା ଆମେ 41। 13 ଇଣ୍ଟୁ 41 କେତେ? 41କୁ ଯଦି 13 ମଲ୍ଟିପ୍ଲାଏ କରିବା କେତେ ଆସିଲା? 3 4 ତିରିକି 12, ଏଠି କେତେ? 41, 3 3 5, 533, 533। ଏଠି ମାଇନସ୍ ଅଛି, ମାଇନସ୍ 41କୁ 41 ଅଛି, ତାହେଲେ କିଛି ମଲ୍ଟିପ୍ଲାଏ କରିବାକୁ ପଡ଼ିବନି, 408 ରହିଲା। ଏଇଟା ଯେତେବେଳେ ଆମେ ସମାଧାନ କରିବା, 533ରୁ 408 ଗଲେ କେତେ ଆସିବ? ତ 13ରୁ 8 ଗଲେ କେତେ? ଏଠି 1 ଗଲା, 13ରୁ 8 ଗଲେ କେତେ? 5 ରହିଲା, 2 1। କେତେ ଆସିଲା? 125 ବାଇ 41। କାର ଭ୍ୟାଲ୍ୟୁ? 5u। ସେଇଭଳିଆ you equal କେତେ ଆସିବ? 125 ଡିଭାଇଡ୍ ବାଇ 41 ଇଣ୍ଟୁ 5। 5 ଏଠି ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଆସିଲେ କ'ଣ ହେଲା? ଡିଭାଇଡ୍ ହେଇଗଲା। ତାହେଲେ ଏଠି 5କୁ 125 କଟୁଛି, କେତେ ଆସିବ? ଦୁଗୁଣେ 10, 2, 5 ପଞ୍ଚା 25, 25 ପଞ୍ଚା 125, 41। ତାହେଲେ ୟୁର ମାନ କେତେ ପାଇଲେ? 25 ବାଇ 41। ତାହେଲେ ୟୁର ମାନ କୋଉଠି ବ୍ୟବହାର କରିବା? ୟୁର ମାନ ସମୀକରଣ 1ରେ ବ୍ୟବହାର କଲେ, ଏଇଭଳିଆ ଲେଖିବ, ସମୀକରଣ 1ରେ ବ୍ୟବହାର କଲେ କ'ଣ ଆସିବ? ଏଇଭଳିଆ ପୁରା ଫର୍ମାଟରେ ଲେଖିବ, ହେଲା। କେତେ ଆସିବ? 1 by x equal to u। U ଜାଗାରେ କେତେ ଆମେ ପକେଇବା? 25 ବାଇ 41। ତାହେଲେ ଏକ୍ସ କେତେ ଆସିଲା? ଏକ୍ସ ଇକ୍ୱାଲ ଟୁ 41 ବାଇ 25 ହେଲା। ସେଇଭଳିଆ ୱାଇ କେତେ ଆସିଲା? ୱାଇ ଇକ୍ୱାଲ ଟୁ ଆମର କେତେ ଆସିଲା? 68 ବାଇ 41। ତାହେଲେ ନିର୍ଣ୍ଣୟ ସମାଧାନ ଏକ୍ସ ଆଉ ୱାଇ କେତେ ଆସିଲା? 41 ବାଇ 25, 68 ବାଇ 41 ହେଲା। ବୁଝା ପଡ଼ିଲା? ନେକ୍ସଟ ଦେଖ 3 ନମ୍ବର। 3 ନମ୍ବର କ୍ୱେଶ୍ଚନ କ'ଣ ଦେଲା? 2x minus 3y equal to 9, 3x plus 7y, sorry, 7 by y equal to 2। ଏଠି କ'ଣ ନେବା? ମନେକର 1 by y equal to ମୁଁ ନେଲି କ'ଣ? V। ଏଇଟା v, u ନାହିଁ, v। ଇକ୍ୱେସନ୍ 1, u ନେଲେ ବି ହେବ, କିନ୍ତୁ ଆମେ 1 ବାଇ x କୁ ସାଧାରଣତଃ u ନେଉଛେ ଆଉ 1 ବାଇ y କୁ v ନେଉଛେ, ତ ସବୁଠି ଆମେ ସମାନ ହିଁ ନେବା, ହେଲା। ବେକାର କନଫ୍ୟୁଜନ କ୍ରିଏଟ୍ କରିବାନି। ଏଠି v ନେଲି, ତାହେଲେ ସମୀକରଣର ପରିବର୍ତ୍ତିତ ରୂପ କ'ଣ ହେଇଗଲା? 2x minus 3v equal to 9, ଏପଟେ 3x plus 7v equal to 2। ତାହେଲେ ଏଇଠି ଦେଖ x ଅଛି, ତ x କୁ ଆମେ କାଟିବାନି, କାହାକୁ କାଟିବାକୁ ଟ୍ରାଏ କରିବା? V କୁ। ଦେଖ v ରେ ତାହେଲେ ଇକ୍ୱେସନ୍ 2 ରେ ଏଇଠି କେତେ ମୁଁ ମଲ୍ଟିପ୍ଲାଏ କରିବି? 7 ମଲ୍ଟିପ୍ଲାଏ କରିଦେବି। ଏଇଠି କେତେ? 3 ହେଲା। ଦେଖ କ'ଣ ଆସିଲା? 7 2 ଯା 14x minus 21v equal to 63। ଏଇଟା ହେଲା ଆମର ଇକ୍ୱେସନ୍ 2। ସେଇଭଳି ଏଇଟା ହେଲା କେତେ? 9x plus 21v equal to କେତେ? 6। ହେଲା ଇକ୍ୱେସନ୍ 3। ଯଦି ସଲ୍ଭ କରିବା, ଏଇଟା ପ୍ଲସ୍ ଅଛି, ମାଇନସ୍, ଏଇଠି ଆଉ ମାଇନସ୍ କରିବାକୁ ପଡ଼ିବନି, କାହିଁକିନା ଏଇଠି ଅଛି, ଏଇଠି ମାଇନସ୍ ଆଉ ପ୍ଲସ୍ ଅଛି, ତ ଆମେ ଆଉ ମାଇନସ୍ କରିବାନି, ହେଲା। ନହେଲେ ଏଇଠି ଭୁଲ ହେଇଯିବ। ଏଇଠି ଯଦି ମାଇନସ୍ କରିଦେବା, ମାଇନସ୍ ମାଇନସ୍ କଟିବନି, ତ ସେଠି ଏଇଠି ମାଇନସ୍ ଅଛି, ଏଇଠି ପ୍ଲସ୍ ଅଛି, ଅଲ୍ଟରନେଟ୍ ସିମ୍ବଲ ଅଛି, ତ ଆଉ ମାଇନସ୍ କରିବାକୁ ପଡ଼ିବନି। ତ ଆମେ ଡାଇରେକ୍ଟ କାଟିବା। ଏଇଠି ମାଇନସ୍ 21 ପ୍ଲସ୍ 21 କଟିଗଲା। ଏଇଠି ଦେଖ ରହିଲା କ'ଣ? 14x plus 9x। ଏପଟେ କ'ଣ ହବ? 63 ପ୍ଲସ୍ 6 କେତେ ଆସିଲା? 14x plus 9x କେତେ ଆସିବ? 23x। ଏପଟେ କେତେ ଆସିବ? 69। ତାହେଲେ x ର ଭ୍ୟାଲୁ କେତେ ପାଇବା? 69 ବାଇ 23 କେତେ ଆସିବ? 3। X ର ଭ୍ୟାଲୁ କେତେ ପାଇଗଲ? 3। ତାହେଲେ x ର ମାନ ସମୀକରଣ 2ରେ ବ୍ୟବହାର କଲେ, କୋଉଠି? ଏଇଠି ବ୍ୟବହାର କରିବା। 2 ଇଣ୍ଟୁ x କେତେ ପାଇଲେ? 3, minus 3v equal to 9। ଠିକ ଅଛି। ଏଇଟା କେତେ ହେଲା? 6 minus 3v equal to 9, plus 6 ଅଛି, ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ 6। 9 ମାଇନସ୍ 6 କେତେ ହେଇଗଲା? ଦେଖ, 9 ମାଇନସ୍ 6 କେତେ ଆସିବ? 3। ତାହେଲେ v equal to 3 by minus 3 କେତେ ଆସିବ? ମାଇନସ୍ 1। ଏଠି କେତେ ଆସିଲା? V ର ମାନ ମାଇନସ୍ 1 ଆସିଲା। ତାହେଲେ v ର ମାନ କୋଉଠି ପୁଟ୍ କରିବା ଏବେ? ଇକ୍ୱେସନ୍ 1 ରେ। V ର ମାନ ସମୀକରଣ 1ରେ ବ୍ୟବହାର କଲେ କେତେ ଆନ୍ସର ଆସିବ? 1 ବାଇ y equal ଆମେ v ନେଇଛେ, v ଏଇଟା, v କେତେ ଆସିଲା? -1। ତାହେଲେ y equal to ବି ତ -1 ହିଁ ଆସିବ ନା? କ'ଣ ଚେଞ୍ଜେସ୍ ହବ କି? ବୁଝିପାରିଲ? X ର ମାନ କେତେ ଆସିଲା? 3, y ର ମାନ -1। ତାହେଲେ ନିର୍ଣ୍ଣୟ ସମାଧାନ ଆମର କେତେ ଆସିଲା? X ଆଉ y କେତେ ଆସିଲା? 3 -1। ବୁଝା ପଡ଼ିଲା? ନେକ୍ସଟ ଦେଖ 4 ନମ୍ବର। 4 ନମ୍ବର କ'ଣ ଦେଲା? 4x plus 6y equal to 3xy। ଏଇଠି ବି ସେଇଭଳିଆ 8x plus 9y equal to 5xy। Xy ଏପଟେ ଠିକ୍ ଅଛି, କିନ୍ତୁ ଏପଟେ ବି ଯୋଉଠି ଧ୍ରୁବକ ରାଶି ରହିବା କଥା ସେପଟେ ବି xy ଅଛି। ତ କ'ଣ କରିବା? ସେଇଟା ଧ୍ରୁବକ ରାଶିରୁ xy ଟାକୁ ହଟେଇବାକୁ ହେଲେ ସବୁଠି ଆମେ xy divide କରିଦେବା। କ'ଣ କରିବା? xy divide କରିବା। ଦେଖ, ଏଇଠି ବି xy divide କଲି, ଏଇଠି ବି ଆମେ xy divide କରିବା, ଏଇଠି ବି 3xy ରେ xy divide କଲି, ଏଇଠି ବି 8x ରେ xy divide କରିବା, plus 9y divide by xy, 5xy divide by xy। ଦେଖ, ଏଇଠି x, ଏଇଠି କ'ଣ କଟିଲା? X କୁ x କଟିଲା, ରହିଲା କ'ଣ? Y। ଏଇଠି y କୁ y କଟିଲା, ରହିଲା କ'ଣ? X। ଏଇଠି xy xy କଟିଗଲା, ବୁଝିପାରିଲ? ସେଇଭଳି ଏଇଠି ବି x କୁ x କଟିଲା, ଏଇଠି ବି y କୁ y କାଟିବା, y କୁ y କାଟିଲେ ଏଇଠି xy କୁ xy କଟିଗଲା, ରହିଲା କ'ଣ ତାହେଲେ? ଦେଖ, ଏଇଠି 4 by y plus 6 by x equal to 3। ଏଇଠି ସେଇଭଳିଆ 8 by y plus 9 by x equal to କ'ଣ ଆସିଲା? 5। ବୁଝିପାରିଲ? ଏବେ ଆମେ ନେବା ଏଇଠି ମୁଁ ନେବି କ'ଣ, ମନେକର 1 ବାଇ x କୁ ନେଇଗଲି କ'ଣ? U, ଆଉ କ'ଣ 1 ବାଇ y କୁ ନେବି କ'ଣ? V। ଏଇଟା ହେଲା ମୋର କ'ଣ ଇକ୍ୱେସନ 1 ଦେଲି। ତାହେଲେ ଏଇଠି ମୁଁ ପୁଟ୍ କରିବି, ଏଇଠି କ'ଣ ହେଲା? 4v plus 6u equal to 3। ସେଇଭଳିଆ 8v plus 9u equal to କ'ଣ? 5। ଦେଖିପାରିଲ? ତମେ ଏଟାକୁ u v ଲେଖିଲେ ବି ଚଳିବ, 6u plus 4v, 9u plus 8v ଲେଖିଲେ ବି ଚଳିବ, ଯେମିତି ଲେଖିଲେ ବି ଠିକ୍ ଅଛି। ହେଲା, ଏବେ ଦେଖ ଆମେ କୋଉଟା କାଟିବାକୁ ସହଜ ହବ, 6u 9u ନା 4v 8v? ଏଇଟା କାଟିବା, କାହିଁକିନା 4 2 ମଲ୍ଟିପ୍ଲାଏ କରିଦେଲେ 8 ପଳେଇ ଆସିବ। ତାହେଲେ ମୁଁ ଏଇ ଇକ୍ୱେସନରେ ମୁଁ କେତେ ମଲ୍ଟିପ୍ଲାଏ କରିବି? 2। ତାହେଲେ କ'ଣ ଆସିଲା? 8v plus 12u equal କେତେ? 6, ଇକ୍ୱେସନ 2। ସେଇଭଳିଆ ଏଇଟା ଯେମିତି ଅଛି ସେମିତି ହିଁ ରହିଲା, 8v 9u 5, equation 3। ଏଇଟା ଦେଖ, ଏଇଠି କିଛି ଅଲ୍ଟରନେଟ୍ ଅଛି, ଏଇଟା ବି ପ୍ଲସ୍ ଅଛି, ଏଇଟା ବି ପ୍ଲସ୍ ଅଛି, ତ ଏଇଟା ଆମକୁ ମାଇନସ୍ କରିବାକୁ ପଡ଼ିବ। ତ ମାଇନସ୍ ମାଇନସ୍ 8v 8v କଟିଗଲା, ରହିଲା କ'ଣ ଏଇଠି? 12u minus 9y, 12u minus 9y ନାଇଁ, 9u equal to 6 minus 5 ହେଲା। 12u ରୁ 9, 12 ରୁ 9 ଗଲେ କେତେ? 3u equal to 1। ତାହେଲେ u equal to କେତେ ପାଇଲେ? 1 ବାଇ 3। ବୁଝିପାରିଲ? ଏ u ର ମାନ ନେଇକିନା କୋଉଠି ହେଲେ ବି ପକେଇଦେବା, v ର ମାନ କାଟିଦେବା। U ର ମାନ କେତେ ପାଇଲେ? 1 ବାଇ 3। ମୁଁ ନେବି u ର ମାନ ଇକ୍ୱେସନ 2 ରେ, ହେଲା, ଏଇଠି ହିଁ ବ୍ୟବହାର କଲି, ଇକ୍ୱେସନ 2 ରେ ବ୍ୟବହାର କଲେ, ଇକ୍ୱେସନ 2 ରେ ବ୍ୟବହାର କଲେ କ'ଣ ଆସିବ? ସମୀକରଣ ଲେଖିବ ତମେ, ହେଲା, କ'ଣ ଆସିବ? 4v plus 6u ଜାଗାରେ କେତେ? 1 by 3 equal to 3। ଏଠି ଦେଖ, 6 ବାଇ 3 କେତେ ହେଲା? କଟିଗଲା, 3 2 ଯା 6। ତାହେଲେ 4v plus 2 equal to 3, 4v equal to 3 minus 2 କେତେ ହେଇଗଲା? ପ୍ଲସ୍ 2 ସେପଟେ ଗଲେ କ'ଣ ହେଇଗଲା? ମାଇନସ୍ 2, ରହିଲା 1। ତାହେଲେ ଏଠି v equal କେତେ ରହିଲା? 1 ବାଇ 4। ଡିଭାଇଡ ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଆସିଲେ ଡିଭାଇଡ ହେଲା। ତାହେଲେ v ର ବି ଭ୍ୟାଲୁ ପାଇଗଲ କେତେ? 1 ବାଇ 4। ତାହେଲେ u ଆଉ v ର ଭ୍ୟାଲୁ କୋଉଠି ପୁଟ୍ କରିଦେବା? ଇକ୍ୱେସନ 1 ରେ, ତ ପାଇଯିବା x y ର ଭ୍ୟାଲୁ। ଚାଲ, u v ର ମାନ ଇକ୍ୱେସନ 1 ରେ ବ୍ୟବହାର କଲେ, ଇକ୍ୱେସନ 1 ରେ ବ୍ୟବହାର କଲେ କେତେ ଆସିବ? ଦେଖ, ଆମେ 1 ବାଇ x କୁ କ'ଣ ନେଇଥିଲେ? U। U ଆମର କେତେ ଆସିଲା? 1 ବାଇ 3। ତାହେଲେ x equal କ'ଣ ହେଇଯିବ? ଉଲ୍ଟି ଯିବ। ତାହେଲେ x equal to ଏଇଟା ବି ଉଲ୍ଟି ଗଲା, ରହିଲା କେତେ? X ର ଭ୍ୟାଲୁ ପାଇଗଲ 3। ସେଇଭଳିଆ 1 by y equal to v କେତେ ପାଇଲ? 1 ବାଇ 4। ଏଇଟା ବି ଉଲ୍ଟି ଯିବ, y equal କେତେ ପାଇଲେ? 4। ତାହେଲେ ନିର୍ଣ୍ଣୟ ସମାଧାନ x ଆଉ y ର ଭ୍ୟାଲୁ କେତେ ପାଇଲ? 3 ଆଉ 4। ବୁଝିପାରିଲ କେମିତି ସଲ୍ଭ ହେଲା? ଠିକ ଅଛି। ଦେଖ ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର। 5 ନମ୍ବର କ'ଣ ଅଛି? କ୍ୱେଶ୍ଚିନ୍ ଏତେ ବଡ଼ ଦେଖାଯାଉଛି, କିନ୍ତୁ ୟାକୁ ଯଦି ସଲ୍ଭ କରିବା ବହୁତ ଇଜିଲି ସଲ୍ଭ ହେଇଯିବ। ଦେଖ କ୍ୱେଶ୍ଚିନ୍ କ'ଣ ଅଛି? A minus b whole into କ'ଣ x ଅଛି, ଏଠି a plus b y ଅଛି, a square minus 2ab minus b square, ଏଠି a plus b x, a plus b whole into y, a square plus b square। ଏଠି ଦେଖ ସମାନ ଅଛି ନା? A plus b y, a plus b y। ତାହେଲେ ଦୁଇଟା ଟର୍ମକୁ ଆମେ କାଟି ପାରିବା। ତ ମୁଁ ଏଠି ଇକ୍ୱେସନ 1, ଏଠି ଇକ୍ୱେସନ 2 ନେଇଗଲି, ବୁଝିପାରିଲ? ଏଇ ଦୁଇଟା ଟର୍ମକୁ ଆମେ କାଟିଦେଲେ କ'ଣ ପାଇଯିବା? X ର ଭ୍ୟାଲୁ ପାଇଯିବା। ତ ଦେଖ କ'ଣ ଅଛି ଏଠି? ପ୍ଲସ୍ ପ୍ଲସ୍ ଅଛି, ତାହେଲେ ଏଇଟା ମୁଁ କ'ଣ କରିବି? ମାଇନସ୍, ଏଇଟା ବି ମାଇନସ୍, ଏଇଟା ବି ମାଇନସ୍। ତାହେଲେ ଏ ଦୁଇଟା ଟର୍ମ କଟିଲା, ରହିଲା କ'ଣ ଏଠି? A minus b x minus a plus b x। ଏଠି ସେଭଳିଆ a square minus 2ab minus b square minus a square। ଦେଖ, ମାଇନସ୍ ଯଦି ମଲ୍ଟିପ୍ଲାଏ ହେଲା ପ୍ଲସ୍ରେ ମାଇନସ୍ ହେଇଗଲା, ପୁଣି ପ୍ଲସ୍ ଅଛି ମାଇନସ୍ କ'ଣ ହେଇଯିବ? ମାଇନସ୍ ବି ସ୍କୋୟାର ହେଲା, ଏଠି ମାଇନସ୍ ବି ସ୍କୋୟାର। ଦେଖ, ଏ ସ୍କୋୟାର ଏ ସ୍କୋୟାର କଟିଗଲା, a square minus a square ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, କଟିଗଲା। ଏଇଠି ମୁଁ କ'ଣ କମନ୍ ନେବି? ଏକ୍ସ। ହେଲା କ'ଣ? A minus b minus bracket ଖୋଲିଦେବା, ମାଇନସ୍ ଏ ପ୍ଲସ୍ ବି ଅଛି, ଏଠି ମାଇନସ୍ ବି ହେଇଯିବ। ତାହେଲେ ଏଠି ରହିଲା କ'ଣ? ମାଇନସ୍ ଟୁ ଏ ବି। ଏଠି ଦେଖ, minus b square minus b square କ'ଣ ହେଇଗଲା? ମାଇନସ୍ ଟୁ ବି ସ୍କୋୟାର। ଏଠି ଏ ମାଇନସ୍ ଏ କଟିଲା, ରହିଲା କ'ଣ? X minus two ବି। ଏଇଠୁ ଆମେ କ'ଣ କମନ୍ ନେଇପାରିବା? ମାଇନସ୍ ଟୁ ବି, ଏଠି ବି ମାଇନସ୍ ଟୁ ବି। ତାହେଲେ ମାଇନସ୍ ଟୁ ବି ମୁଁ କମନ୍ ନେଲେ କ'ଣ ହେଇଗଲା? ଏ, ଏଠି ମାଇନସ୍ ଅଛି, ପ୍ଲସ୍ ବି ହେଲା। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେଇଗଲା? Minus two b a plus b whole divided minus two b। ଏଇ ଯୋଉ ଏଇଠି ମାଇନସ୍ ଟୁ ବି ମଲ୍ଟିପ୍ଲାଏ ହେଇଛି, ଏପଟ ସାଇଡ୍ ଆସିଲେ କ'ଣ ହେଇଗଲା? ଡିଭାଇଡ୍। ତାହେଲେ ଏଇଠି minus two b minus two b cancel। X value ଆମେ କେତେ ପାଇଲେ? ଏ ପ୍ଲସ୍ ବି। ବୁଝିପାରିଲ? ଏକ୍ସ ଭ୍ୟାଲୁ କେତେ ପାଇଲ? ଏ ପ୍ଲସ୍ ବି। ତାହେଲେ ଏଇଟା ଆମେ ଇକ୍ୱେସନ୍ 1ରେ ପୁଟ୍ କରନା ଦେଖିବା। ଦେଖ, ଏକ୍ସ ର ମାନ ସମୀକରଣ 1ରେ ବ୍ୟବହାର କଲେ କ'ଣ ହବ? ଏ ମାଇନସ୍ ବି, ଏକ୍ସ ଜାଗାରେ କ'ଣ ପୁଟ୍ କରିବା? A plus b plus a plus b whole into y। ଏପଟ ସାଇଡ୍ ଅଛି କ'ଣ? A square minus two a b minus b square। ବୁଝିପାରିଲ? ଏଇଠି ଦେଖ, a minus b whole into a plus b, ଏଇଟା କାହାର formula? A square minus b square formula। ତ ଏଇଠି କ'ଣ ଲେଖିପାରିବା ଆମେ? A square minus b square whole into a plus b y, a square minus two a b minus b square। ଦେଖ, ଏଇଠି ମୁଁ ରଖିବି ଖାଲି ଏ ପ୍ଲସ୍ ବି ୱାଇ ପାର୍ଟଟାକୁ ରଖିବି, ଏପଟେ ସେପଟେ ନେଇଯିବି। A square minus two a b minus b square, ଏଇଟା ପ୍ଲସ୍ ଏ ସ୍କୋୟାର ଅଛି, ସେପଟେ ଗଲେ କ'ଣ ହେଇଗଲା? Minus a square। Minus b square ସେପଟେ ଗଲେ ହେଇଯିବ କ'ଣ? ପ୍ଲସ୍ ବି ସ୍କୋୟାର ହେଲା। ଦେଖ, ଏ ସ୍କୋୟାର ଏ ସ୍କୋୟାର କଟିଲା। ଏଇଠି ଦେଖ, ବି ସ୍କୋୟାର ପ୍ଲସ୍ ବି ଅଛି, ମାଇନସ୍ ବି ସ୍କୋୟାର ଅଛି, ଏଇଟା ବି କଟିଗଲା, ରହିଲା କ'ଣ? ମାଇନସ୍ ଟୁ ଏ ବି। ତାହେଲେ y equal to minus two a b whole divided by a plus b। ଏଇଠି ମଲ୍ଟିପ୍ଲାଏ ଅଛି, ସେପଟେ ଗଲେ ଡିଭାଇଡ୍ ହେଇଗଲା। ହେଲା, ତାହେଲେ ୱାଇ ର ଭ୍ୟାଲୁ କେତେ ପାଇଲ? Minus two a b divided by a plus b। ତାହେଲେ ନିର୍ଣ୍ଣୟ ସମାଧାନ ଆମର କ'ଣ ଆସିଲା? ଏକ୍ସ ଆଉ ୱାଇ। ଏକ୍ସ ଆମେ କେତେ ପାଇଲେ? ଏ ପ୍ଲସ୍ ବି। ଆଉ ୱାଇ କେତେ? Minus two a b whole divide by a plus b। ବୁଝିପାରିଲ କେମିତି ସମାଧାନ ହେଉଛି? ହେଲା। ନେକ୍ସଟ ଦେଖ, 6 ନମ୍ବର। 6 ନମ୍ବର କ'ଣ ଦେଲା ଦେଖ, x by a plus y by b equal to, ଏଇଠି କ'ଣ ଦେଲା? A x minus b y equal to a square minus b square। ଏଇଠି କ'ଣ ଏ ବି ତଳେ ଅଛି, ତ ୟାକୁ ଆମେ ଟିକେ ସିମ୍ପ୍ଲିଫାଏ କରିଦେବା। ଦେଖ, ଏଇ ଇକ୍ୱେସନକୁ ମୁଁ ଏଇଠି ଏଲସିଏମ୍ ନେଇଯିବି କେତେ? ଏ ବି। ଏଇଠି କ'ଣ ଅଛି? ଏକ୍ସ, ଏ ଅଛି ତଳେ, ନାହିଁ କ'ଣ କୋଉଟା? ବି। ତ ଏଇଠି ମୁଁ କ'ଣ ମଲ୍ଟିପ୍ଲାଏ କରିଦେଲି? ବି। ଏଇଭଳିଆ ସେପଟେ ୱାଇ ଅଛି, ବି ଏଇଠି ଅଛି, ମଲ୍ଟିପ୍ଲାଏ କରିଦେବି କ'ଣ? ଏ। ତାହେଲେ ଏଇଠି ରହିଲା ଟୁ। ତାହେଲେ ଆମର କ'ଣ ହେଇଗଲା? B x a y equal to two a b ହେଲା। ସେଇଭଳିଆ ଏଇଟା କ'ଣ ଅଛି? A x minus b y equal to a square minus b square ହେଲା। ତ ଏଇଠି ଦେଖ, ଆମେ କୋଉଟା କାଟିବା? ଏଇଠି ପ୍ଲସ୍ ଅଛି, ଏଇଠି ମାଇନସ୍ ଅଛି, ଏ ଅଛି, ବି ଅଛି। ତାହେଲେ ଉପର ଇକ୍ୱେସନରେ ମୁଁ ବି ମଲ୍ଟିପ୍ଲାଏ କରିଦେବି, ତଳ ଇକ୍ୱେସନରେ ଏ ମଲ୍ଟିପ୍ଲାଏ କରିଦେବି। ତ ଇଜିଲି ଆମର ୱାଇ ଟର୍ମଟା କଟିଯିବ। ଦେଖ, ମୁଁ ଏଇ ଇକ୍ୱେସନରେ କ'ଣ ମଲ୍ଟିପ୍ଲାଏ କରିବି? ବି। ତଳ ଇକ୍ୱେସନରେ ଏ। ତ ଆମର କ'ଣ ସଲ୍ଭ ହେଇକିନା ଆସୁଛି? B square x, b square x plus a b y, a b y equal to two a b square। Two a b ଅଛି, ଇଣ୍ଟୁ ବି କ'ଣ ହେଇଗଲା? ଟୁ ଏ ବି ସ୍କୋୟାର। ସେଭଳିଆ ଏ ଇଣ୍ଟୁ ଏ କ'ଣ ହେଇଗଲା? A square x minus a b y equal କ'ଣ ହେଇଗଲା? ଏ ଇଣ୍ଟୁ ଏ ସ୍କୋୟାର କ'ଣ ହେଇଯିବ? ଏ କ୍ୟୁବ୍ ମାଇନସ୍ ଏଠି କ'ଣ ହେଇଗଲା? ଏ, ଏଠି ବି ଅଛି, ତାହେଲେ ଏ ବି ସ୍କୋୟାର। ବୁଝିପାରିଲ? ଏଇଟା ହେଲା ମୋର ଇକ୍ୱେସନ 1, ଏଇଟା ନେଇଯିବି ଇକ୍ୱେସନ 2। ଏବେ ଦେଖ, ଏଇଟା ପ୍ଲସ୍ ମାଇନସ୍ କ୍ୟାନସଲ, ରହିଲା କ'ଣ ଏଠି? B square x plus a square x। ଏପଟେ ରହିଲା କ'ଣ? Two a b square plus a cube minus a b square ହେଲା। ଦେଖ, ଏଠି two a b square minus a b square କ'ଣ ହେଇଯିବ? ଟୁ ମାଇନସ୍ ୱାନ୍ କେତେ ହେଇଗଲା? ୱାନ୍। ତାହେଲେ ମୁଁ ଏଠି ଲେଖିପାରିବି a b square plus a cube ହେଲା। ଦେଖ, ମୁଁ ଏଇ ପାର୍ଟଟାକୁ ଆଗେ ସଲ୍ଭ କରୁଛି। ତାହେଲେ ଏଇଠି ଦେଖ, ଏଇଠି ବି ଏ ଅଛି, ଏଇଠି ବି ଏ, ତିନିଟା ଅଛି, ଏ କମନ୍ ନେଇପାରିବି। ତ ମୁଁ ଏଇଠୁ କ'ଣ ନେଇଗଲି? ଏ କମନ୍ ନେଇଗଲି। ରହିଲା କ'ଣ ମୋର? B square plus a square ହେଲା। ଏଇଠି ସେଭଳିଆ ମୁଁ କମନ୍ ନେବି। କମନ୍ ଏକ୍ସ, ଏକ୍ସ ଅଛି, ଏକ୍ସ କମନ୍ ନେଲେ କ'ଣ ରହିଲା? B square plus a square। ଏଇଠି ରହିଲା x b square plus a square। ତାହେଲେ ଏକ୍ସ ଇକ୍ୱାଲ କେତେ ହେଇଗଲା? A b square plus a square divided by b square plus a square। ବୁଝିପାରିଲ? ଏଇଠି b square plus a square multiply ଥିଲା, ଏପଟେ ଆସିଲେ କ'ଣ ହେଇଗଲା? ଡିଭାଇଡ୍ ହେଇଗଲା। ତାହେଲେ ଏଇଟା କ୍ୟାନସଲ ହେଇଗଲା ଦୁଇଟା। ତାହେଲେ ଏକ୍ସ ର ଭ୍ୟାଲୁ କେତେ ଆସିଲା? ଏ। ତାହେଲେ ଏକ୍ସ ର ଭ୍ୟାଲୁ ପାଇଗଲ, କେତେ ପାଇଲ? ଏ। ତ ଏକ୍ସ ର ମାନ ଯୋଉ ହେଲେ ଇକ୍ୱେସନ ପୁଟ୍ କର। ଦେଖ, ଏକ୍ସ ର ମାନ ଇକ୍ୱେସନ 1ରେ ବ୍ୟବହାର କଲେ କ'ଣ ହବ? ଦେଖ, ବି ଏକ୍ସ ଜାଗାରେ କେତେ ମୁଁ ମଲ୍ଟିପ୍ଲାଏ କରିବି? ଏ।
Plus ay equal to କେତେ? 2ab। ତାହେଲେ ay equal to କେତେ? 2ab minus ଏଇଟା କ'ଣ ab ହିଁ, ba ଯାହା ab ତା ସେପଟେ ଯିବ, କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ ଏଇଠି ପାଇଲି କେତେ? Ab। ତାହେଲେ y equal to କେତେ? Ab by a, a a cancel, ରହିଲା କ'ଣ? B। ତାହେଲେ y ର ଭ୍ୟାଲୁ କେତେ ପାଇଗଲେ? B। ତାହେଲେ ନିର୍ଣ୍ଣେୟ ସମାଧାନ x y equal to କେତେ ପାଇଗଲେ ଆମେ? A ଆଉ b। କ୍ଲିୟର? ନେକ୍ସଟ ଦେଖ 7 ନମ୍ବର। 7 ନମ୍ବରରେ କ'ଣ ଦେଇଛି? 5 by x plus y minus 2 by x minus y plus 1 equal to 0। ସେଇଭଳିଆ ଏଇଠି ବି ସେଇଭଳିଆ ଫର୍ମାଟରେ ହିଁ ଦେଇଛି। ତ ଦେଖ, ଏଇଠି ମୁଁ କ'ଣ ନେଉଛି? ମନେକର 1 by x plus y ପୁରା ହୋଲ୍ ଟର୍ମ ଆମେ କ'ଣ ନେଇଯିବା? U। ସେଇଭଳିଆ 1 by x minus y କୁ ମୁଁ କ'ଣ ନେଇଗଲି? V। ଏଇଟା ଦେଇଦେଲି ଇକ୍ୱେସନ୍ 1। ତ ଏଇଠି କ'ଣ ହେଇଗଲା? ସମୀକରଣର ପରିବର୍ତ୍ତିତ ରୂପ, ସମୀକରଣର ପରିବର୍ତ୍ତିତ ରୂପ କ'ଣ ହେଇଗଲା? 5u minus 2v plus 1 equal to 0। ସେଇଭଳିଆ ଏଇଠି କେତେ ହେଇଯିବ? 15u plus 7v plus, plus ନାହିଁ ତ ଏଠି ମାଇନସ୍ 10 ଅଛି, ମାଇନସ୍ 10 ଇକ୍ୱାଲ୍ ଟୁ 0। ଦେଖ, ଏଇଠି ମାଇନସ୍ ଅଛି, ଏଇଠି ପ୍ଲସ୍ ଅଛି, କ'ଣ ମଲ୍ଟିପ୍ଲାଏ କରିବା? ଏଇଠି 2 7 ମଲ୍ଟିପ୍ଲାଏ କରିଦେବା, ଏଇଠି 2 ମଲ୍ଟିପ୍ଲାଏ କରିଦେବା। ତ ଭି ଟର୍ମଟାକୁ ଆମେ ଏଲିମିନେଟ୍ କରିଦେବା, ହେଲା। ତ ଫାର୍ଷ୍ଟ ଇକ୍ୱେସନରେ ମୁଁ କ'ଣ କ'ଣ ମଲ୍ଟିପ୍ଲାଏ କରିବି? ଇକ୍ୱେସନ୍ 1 ନାହିଁ ତ ଇକ୍ୱେସନ୍ 2, 7 ମଲ୍ଟିପ୍ଲାଏ କରିବି। ଏଇଠି କେତେ? 2 ହେଲା। ତ କ'ଣ ହେଇଗଲା? 5 ସତା 35 you minus କେତେ? 7 ଦୁଣ 14 ଭି ପ୍ଲସ୍ 7 1 7 0। ଏଇଟା ହେଲା ଇକ୍ୱେସନ୍ 2। ସେଇଭଳିଆ 15 ଦୁଗୁଣେ 30 u minus 14 v minus 20 equal 0। ଏଇଟା ହେଇଗଲା ଇକ୍ୱେସନ୍ 3। ଦେଖ, ଏଇଟା plus plus, minus 14 plus 14 cancel, ରହିଗଲା କ'ଣ? 35 u plus 30 u, 35 u plus 30 u plus 7 minus 20 equal to 0। 35 plus 30 କେତେ? 65 you. 7 minus 20 କେତେ ଆସିବ? 7ରୁ 20 ଗଲେ minus 13, minus 13 equal to 0। 65 u equal to minus 13ଟା ସେପଟେ ଗଲେ କ'ଣ ହେଇଗଲା? ପ୍ଲସ୍ 13। ତାହେଲେ you equal to କେତେ ଆସିବ? 13 by 65। 65 multiply ହେଇଥିଲା, ଏପଟେ ଗଲେ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। ତାହେଲେ ଏଇଠି 13ରେ କଟିଲେ କେତେ ଆସିବ? 1 ବାଇ 5। Your value କେତେ ପାଇଲ? 1 ବାଇ 5। ସେଇଭଳିଆ your value put କରିଦିଅ କୋଉଠି? ୟୁର ମାନ ଇକ୍ୱେସନ୍ 2ରେ ବ୍ୟବହାର କଲେ କ'ଣ ହବ ଦେଖ। 5 ଇଣ୍ଟୁ you କେତେ? 1 ବାଇ 5। You କେତେ? 1 by 5 minus 2 v plus 1 equal to 0। 5 5 cancel, ରହିଗଲା କେତେ ଏଇଠି? 1 minus 2 v plus 1 equal to 0। 1 plus 1 କେତେ? 2 ହେଇଯାଉଛି। Minus 2 v plus 2 equal to 0। Minus 2 v plus 2ଟା ସେପଟେ ନେଇଯିବା ଆମେ, କ'ଣ ପାଇଗଲେ? ମାଇନସ୍ 2। ତାହେଲେ ଭି ଇକ୍ୱାଲ୍ କେତେ? Minus 2 by minus 2। Minus 2 divide ହେଇଛି, ସରି, ମଲ୍ଟିପ୍ଲାଏ ହେଇଛି, ଏପଟେ ଆସିଲେ ଡିଭାଇଡ୍ ହେଇଯିବ। ତାହେଲେ କଟିଗଲା। ଭି ଆମର କେତେ ଆସିଲା? 1। ଭି କେତେ ଆସିଲା ଆମର? 1। ତାହେଲେ you ଭି ର ମାନ କୋଉଠି ପୁଟ୍ କରିବା? ଇକ୍ୱେସନ୍ 1ରେ। ଯେମିତି ପ୍ରୋସିଜର ଚାଲିଲା ସେଇଭଳିଆ ହିଁ। ତାହେଲେ you ଭି ର ମାନ ଇକ୍ୱେସନ୍ 1ରେ ବ୍ୟବହାର କଲେ କ'ଣ ଆସିଯିବ? 1 by x plus y equal to u। Your value କେତେ ପାଇଛେ ଆମେ? 1 ବାଇ 5। ତାହେଲେ ଏଇଠୁ ଆମେ x plus y equal କେତେ ପାଇଗଲେ? 5। ଦେଖ, ଏଇଠି ଏଇଟା ଉଲ୍ଟିଗଲା, x ପ୍ଲସ୍ 5 ଉପରକୁ ପଳେଇଲା, ଏଇଟା କ'ଣ ହେଇଯିବ? 5। ତାହେଲେ x plus y equal କେତେ ପାଇଗଲେ? 5। ସେଇଭଳିଆ 1 by x minus y equal to v equal to 1। V ର ଭ୍ୟାଲୁ କେତେ ଆସିଲା? 1। ତାହେଲେ ଏଇଟା କ'ଣ ହେଇଗଲା? X minus y equal to କେତେ ପାଇଗଲେ? 1। ଠିକ ଅଛି। ତାହେଲେ ଏଇଠି ସଲ୍ଭ କର। ଏଇଟା ମୁଁ ଦେଇଦେଲି ଇକ୍ୱେସନ୍ 4, ଏଇଟା ହେଇଗଲା ଆମର equation 5। Y y cancel, plus minus ଅଛି। ତାହେଲେ x plus x equal to 5 plus 1, 2x equal to କେତେ? 6। ତାହେଲେ x equal to କେତେ? 6 by 2 equal to କେତେ? 3 ପାଇଗଲ। X ର ଭ୍ୟାଲୁ କେତେ ପାଇଗଲ? 3। ତାହେଲେ x ର ମାନ କୋଉଠି ପୁଟ୍ କରିଦେବା? ମନେକର ମୁଁ ପୁଟ୍ କରିଦେବି କୋଉଠି? ଇକ୍ୱେସନ୍ 4 ରେ। X ର ମାନ ଇକ୍ୱେସନ୍ 4 ରେ ବ୍ୟବହାର କଲେ କ'ଣ ହବ ଦେଖ। 3 plus y equal to 5। ତାହେଲେ y equal to କେତେ ହେଇଗଲା? 5 ପ୍ଲସ୍ 3 ଅଛି, ସେପଟେ ଗଲେ କ'ଣ ହେଇଗଲା? ମାଇନସ୍ 3, 2। Y ର ଭ୍ୟାଲୁ କେତେ ପାଇଗଲ? 2। ତାହେଲେ ନିର୍ଣ୍ଣୟ ସମାଧାନ କ'ଣ ଆସିବ? ନିର୍ଣ୍ଣୟ ସମାଧାନ ଆମର x ଆଉ y ର କେତେ ଆସିଲା? 3 ଆଉ 2। ବୁଝିପାରିଲ? ହେଲା, ଆନ୍ସର ଆସିଲା। ଠିକ ଅଛି। ନେକ୍ସଟ ଦେଖ 8 ନମ୍ବର। 8 ନମ୍ବର କ'ଣ ଦେଇଛି ଦେଖ। X y by x plus y equal to 6 by 5, x y by y minus x equal to 6। ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ହେଲା। ଦେଖ, ମନ ଦେଇକିନା ଦେଖ କେମିତି ସଲ୍ଭ ହେଉଛି। ମୁଁ ଏଇଟା କ'ଣ କରିବି? ନେକ୍ସଟ ଦେଖ 8 ନମ୍ବର।
ହେଲା, 8 ନମ୍ବର ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ମୁଁ ଏଇଟାକୁ କୋଉ ଭଳିଆ ସଲ୍ଭ କରୁଛି। କ୍ୱେଶ୍ଚିନ୍ ଦେଇଛି x y by x plus y equal to 6 by 5, x y by y minus x equal to 6। ଏଟାକୁ ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେବା। ହେଲା, ଏଟାକୁ ଏଇଠି, ଏଟାକୁ ଏଇଠି ମଲ୍ଟିପ୍ଲାଏ କରିଦେବା। ସେଇଭଳିଆ ଏଇଠି ତଳେ କେତେ ଅଛି? 1। ତାହେଲେ ଏଇଟାକୁ ଏଇଠି, ଏଇଟାକୁ ଏଇଠି। ବୁଝିପାରିଲ ତ? ଦେଖ, ଏଇଠି 5 x y equal to 6 x plus y। ସେଇଭଳିଆ ଏଇଠି x y equal to 6 y minus x। ଏଟାକୁ ଯଦି ଆମେ ପୁରା ମଲ୍ଟିପ୍ଲାଏ କରିବା, 5 x y equal to 6 x plus 6 y। ସେଇଭଳିଆ ଏଇଠି କ'ଣ ଆସିଲା? X y equal to 6 y minus 6 x। ଦେଖ, ଯୋଉ ଧ୍ରୁବକ ରାଶି ଯୋଉଠି ରହିବା କଥା ସେଇଠି କ'ଣ ଆସିଲା? X Y. ଏଇଠି ବି ଏକ୍ସ ୱାଇ। ବୁଝିପାରିଲ? ଏ ଏକ୍ସ ୱାଇ ହଟେଇବା ହେଲେ ମୁଁ କ'ଣ କରିଥିଲି? ସବୁଠି ଏକ୍ସ ୱାଇ ଡିଭାଇଡ୍ କରିଦେଲି। ହେଲା, ଦେଖ, ଏଇଠି ଆମେ ଡିଭାଇଡ୍ କରିବା, 5 x y divide by x y, 6 x divide by x y plus 6 y divide by x y। ଏଇଠି ବି ସେଇଭଳିଆ x y divide by x y equal to 6 y divide by x y minus 6 x divide by x y। ହେଲା, ଦେଖ, ଏଇଠି କ'ଣ ହେଲା? X y x y cancel। ଏଇଠି ଦେଖ, x x cancel, y y cancel। ହେଲା, x x cancel, y y cancel। ଏଇଠି x y x y cancel, y y cancel, x x cancel। ରହିଲା କ'ଣ ଏଇଠି? 5 equal to 6 by y plus 6 by x। ବୁଝିପାରିଲ କେମିତି ଆସିଲା? ଏଇଠି ସେଭଳିଆ କ'ଣ ରହିଲା? କଟିଗଲା, ରହିଲା କ'ଣ? 1। ଏଇଠି ରହିଲା 6 by x minus 6 by y। ବୁଝା ପଡ଼ିଲା କେମିତି କ'ଣ ଆସିଲା? ଏବେ ଏଇଟାକୁ ଯଦି ଆମେ ସମାଧାନ କରିବା, ଆମେ କ'ଣ କରୁଥିଲେ ଏଇଠି? ମନେକର 1 ବାଇ ଏକ୍ସ କୁ କ'ଣ ନେଉଥିଲେ? You. 1 Bai Y କୁ କ'ଣ ନେଉଥିଲେ? ଭି। ଏଇଟା ହେଲା ଆମର ଇକ୍ୱେସନ 1। ପୁଟ୍ କରିଦିଅ। ତାହେଲେ ସମୀକରଣର ଲେଖିଦିଅ, ସମୀକରଣର ପରିବର୍ତ୍ତିତ ରୂପ, ପରିବର୍ତ୍ତିତ ରୂପ କ'ଣ ହେଲା ଆମର? ପରିବର୍ତ୍ତିତ ରୂପ 5 ଇକ୍ୱାଲ ଟୁ କ'ଣ ହବ? 6 v plus 6 u। ଏଇଟା ବି ସେଇଭଳିଆ ଯଦି ଲେଖିବା, 1 ଇକ୍ୱାଲ ଟୁ କ'ଣ ହେଇଯିବ? 6 x, 6 x, x ମାନେ 6 u minus 6 v। ହେଲା, ଏଇଟା କ'ଣ କରିବା? ଟିକେ ସଜେଇକିନା ଲେଖିଦେବା। ହେଲା, କ'ଣ ଲେଖିବା? 6 u plus 6 v equal to 5। ଏଇଟା ହେଲା ଇକ୍ୱେସନ୍ 2। ଏଇଟାକୁ ସେଇଭଳିଆ 6 u minus 6 v equal to 1। ଏଇଟା ହେଲା ଇକ୍ୱେସନ୍ 3। ଦେଖ, ଏଠି ପ୍ଲସ୍ 6 ଭି ଆଉ ମାଇନସ୍ 6 ଭି। ଏଠି କ'ଣ ଅଛି? Plus 6 v minus 6 v, plus minus cancel ହେଇଗଲା। ରହିଲା କ'ଣ ଆମର? କୋଉ ଟର୍ମ ବାହାରିବ? You term. ବୁଝା ପଡ଼ିଲା? ତାହେଲେ 6 you plus 6 you ଲେଖିଦେଉଛି ଆଉ ଗୋଟେ ଷ୍ଟେପ୍, 6 you plus 6 you। ଏପଟେ ସେଇଭଳିଆ 5 ପ୍ଲସ୍ 1, ତାହେଲେ 6 ପ୍ଲସ୍ 6 କେତେ? 12 you. 5 plus 1 କେତେ? 6। ତାହେଲେ you equal to କେତେ? 6 ବାଇ 12। ମଲ୍ଟିପ୍ଲାଏ ଅଛି, ଏପଟେ ଆସିଲେ ଡିଭାଇଡ୍ ହେବ। ତାହେଲେ କେତେ ଆସିଲା? 1 ବାଇ 2। You ର ଭ୍ୟାଲୁ କେତେ ପାଇଲ? 1 ବାଇ 2। ତାହେଲେ you ର ମାନ କୋଉଠି ହେଲେ ଇକ୍ୱେସନ ପୁଟ୍ କରିଦିଅ, ଭି ର ଭ୍ୟାଲୁ ପାଇଯିବ। ତାହେଲେ you ର ମାନ ଇକ୍ୱେସନ 2 ରେ ବ୍ୟବହାର କଲେ, 2 ରେ ବ୍ୟବହାର କଲେ କ'ଣ ଆସୁଛି? 6, you ଜାଗାରେ କେତେ ପକେଇବ? 1 by 2 plus 6 v equal to 5। ତାହେଲେ ଏଇଠି 2 କେତେରେ ଯିବ? 3 ଯା। ତାହେଲେ 3 plus 6 v equal to 5। ତାହେଲେ 6 v equal to 5 minus 3। 5 minus 3 କେତେ? 2। 2। ତାହେଲେ ଭି ଇକ୍ୱାଲ ଟୁ କେତେ? 2 ବାଇ 6। ଭି ଇକ୍ୱାଲ କେତେ? 6 ମଲ୍ଟିପ୍ଲାଏ ଅଛି, ଡିଭାଇଡ୍ ହେଇଗଲା। ତାହେଲେ ଭି ର ଭ୍ୟାଲୁ କେତେ ପାଇଗଲେ? 1 ବାଇ 3 ପାଇଲେ। ଭି ର ଭ୍ୟାଲୁ କେତେ ପାଇଲେ? 1 ବାଇ 3। ତାହେଲେ you ଭି ର ଭ୍ୟାଲୁ କୋଉଠି ପୁଟ୍ କରିବ? ଇକ୍ୱେସନ 1। You ଭି ର ମାନ ଇକ୍ୱେସନ 1 ରେ ବ୍ୟବହାର କଲେ, ଇକ୍ୱେସନ 1 ରେ ବ୍ୟବହାର କଲେ କ'ଣ ଆସିଗଲା ଆମର? 1 by x equal to u equal to u ର ଭ୍ୟାଲୁ କେତେ? 1 ବାଇ 2। ତାହେଲେ x ର ଭ୍ୟାଲୁ କେତେ ପାଇଗଲ? 2। X ର ଭ୍ୟାଲୁ କେତେ? 2। ଚେଞ୍ଜ ହେଇଗଲା। ସେଇଭଳି 1 ବାଇ y equal to କେତେ? ଭି କେତେ ଆସିଲା? 3। ତାହେଲେ ଭି ର, ସରି, y ର ଭ୍ୟାଲୁ କେତେ ପାଇଲ? 3 ହେଲା। ତାହେଲେ ନିର୍ଣ୍ଣୟ ସମାଧାନ x ଆଉ y equal to କେତେ ପାଇଲ? 2 ଆଉ 3। ବୁଝିପାରିଲ? ଠିକ ଅଛି, ଲେଖ। ନେକ୍ସଟ ଦେଖ, 9 ନମ୍ବର। 9 ନମ୍ବର କ୍ୱେଶ୍ଚନ ବହୁତ ଇଣ୍ଟରେଷ୍ଟିଂ ଦେଇଛି। ଦେଖ, 6x plus 5y equal to 7x plus 3y plus 1 equal to 2 whole into x plus 6y minus 1। ହେଲା, ତିନିଟା ଯାକ ଇକ୍ୱେସନ କ'ଣ ଦେଇଛି? ଇକ୍ୱାଲ। ହେଲା, ଏଇଠୁ କେମିତି ତମେ ସଲ୍ଭ କରିବ? ଏଇ ଇକ୍ୱେସନକୁ ୟା ସହିତ ଇକ୍ୱାଲାଇଜ କରିବ, ପୁଣି ଏଇ ଇକ୍ୱେସନକୁ ୟା ସହିତ ଇକ୍ୱାଲାଇଜ କରିକିନା ଦୁଇଟା ଇକ୍ୱେସନ କାଢିବ। ସେଇଠୁ x ଆଉ y ର ଭ୍ୟାଲୁ ବାହାରି ପଡ଼ିବ। ହେଲା, ଦେଖ କେମିତି କରିବା। 6x plus 5y equal କ'ଣ ହେଇଯିବ ଏଇଟା? 2x plus 2 6 ଯା କେତେ? 12y minus 2। ହେଲା, ଏଇଟା ଗୋଟେ ହେଲା। ତ ଏଇଠି ଦେଖ, 6x, 2x କୁ ଏପଟେ ଧରନା ପଳେଇ ଆସିବି, minus 2x plus 5y। ହେଲା, 12y କୁ ଏପଟେ ଆଣିବି, ମାଇନସ୍ 12y, ଏପଟେ ମାଇନସ୍ 2ଟା ଏପଟେ ଧରନା ପଳେଇ ଆସିବି, ପ୍ଲସ୍ 2 ଇକ୍ୱାଲ୍ ଟୁ 0। ବୁଝିପାରିଲ? ଏଇଠି ଗୋଟେ ଇକ୍ୱେସନ୍ ପାଇଲ। ଦେଖ କେମିତି ହେଲା, 6x minus 2x କେତେ ପାଇଲ? 4x। ଏଇଠି ଦେଖ, 5y minus 12 କେତେ ଆସିବ? Minus 7y, minus 7y plus କେତେ? 2 equal to 0।
ଏଇଠୁ ଇକ୍ୱେସନ୍ 1 ପାଇଲ। ଏ ଦୁଇଟାକୁ ମୁଁ ସଲ୍ଭ କରିନା ଗୋଟେ ଇକ୍ୱେସନ୍ ପାଇଲି। ସେଇଭଳିଆ ଏ ଦୁଇଟାକୁ ମୁଁ ସଲ୍ଭ କରିବି। ଏ ଦୁଇଟାକୁ ସଲ୍ଭ କଲେ କ'ଣ ଆସିବ ଦେଖ, 7x plus 3y plus 1 equal କେତେ? 2x plus 12y plus ନାହିଁ ତ ମାଇନସ୍ 2। ଏଇଟାକୁ ଯଦି ଏପଟେ ଆଣିବି, 7x minus 2x plus 3y minus 12y plus 1 ଅଛି, ମାଇନସ୍ 2 ସେପଟୁ ଆସିଗଲେ କ'ଣ ହେଇଗଲା? ପ୍ଲସ୍ 2 ଇକ୍ୱାଲ୍ ଟୁ 0 ହେଲା। ତ ଏଇଠି ଦେଖ, 7x minus 2x କେତେ? 5x। 5x plus 3y minus 12y କେତେ ଆସିବ? ପ୍ଲସ୍ ତ ଆସିବନି, ମାଇନସ୍ 9y। କେତେ ଆସିଲା? Minus 9y plus 1 plus 2 କେତେ? 3 equal to 0। ଏଇଟା ପାଇଗଲି ଇକ୍ୱେସନ୍ 2। କ'ଣ ହେଲା? ଇକ୍ୱେସନ୍ 1, ଇକ୍ୱେସନ୍ 2। ଦେଖ, ଏଇଠି 4x ଅଛି, ଏଇଠି 5x, ଏଇଠି 7y, ଏଇଠି 9y, ଏଇଠି 2, ଏଇଠି 3। ତାହେଲେ କୋଉଟା ଇକ୍ୱାଲ୍ ଅଛି କି ନାଇଁ? ତାହେଲେ କୋଉ ଦୁଇଟାକୁ ଆମେ ସମାନ କଲେ ଠିକ୍ ହବ? ଆଁ ଦେଖ, ମୁଁ ଇକ୍ୱେସନ୍ 1ରେ ଆମେ ଲେଖିଦେବା ଆଗେ ଏଇଭଳିଆ 2 ଇକ୍ୱାଲ୍ ଟୁ 0। ଏଇଠି ଲେଖିଲି 5x minus 9y plus 3 equal to 0। ମୁଁ ଦେଖ ଏଇଠି କେତେ 9 ମଲ୍ଟିପ୍ଲାଏ କରିଦେବି ଆଉ ଏଇଠି କେତେ 7। କ'ଣ ପାଇଁ ମୁଁ 7 ମଲ୍ଟିପ୍ଲାଏ କଲି ଦେଖ, ମୁଁ ୱାଇ ଟର୍ମଟାକୁ କାଟିବାକୁ ଚାହୁଁଛି। କେଉଁ ଟର୍ମଟାକୁ? ୱାଇ ଟର୍ମଟାକୁ। ଯଦି ୱାଇ ଟର୍ମଟାକୁ କାଟିବି ହେଲା କି ଏକ୍ସ ଟର୍ମଟାକୁ କାଟିବ, କୋଉଟା ମଲ୍ଟିପ୍ଲାଏ କଲେ ସୁବିଧା ହେବ? ହଉ, ଆମେ ଏକ୍ସ ଟର୍ମଟାକୁ କାଟି ଦେଖିବା। ହେଲା, ଏକ୍ସ ଟର୍ମଟାକୁ କାଟି ଦେଖିବା। ମୁଁ ଏଇଠି 5 ମଲ୍ଟିପ୍ଲାଏ କରିଦେବି, 5 4 ଯା, ଏଇଠି 4 5 ଯା। ହେଲା, ଦେଖ ତାହେଲେ କ'ଣ ଆସିଲା? 5 4 ଯା 20, 20x। କେତେ ଆସିଲା? 5 7 35 ୱାଇ। ସେଇଭଳିଆ 5 ଦୁଗୁଣେ କେତେ? 10 ଇକ୍ୱାଲ୍ ଟୁ 0 ହେଲା। ଏଇଟା ସେଇଭଳିଆ 5 ଚଉ କେତେ? 20x। 9 ଚଉ କେତେ? 36 ୱାଇ। ଏଇଟା କେତେ ହେଇଗଲା? 4 ତିରିକି 12 ଇକ୍ୱାଲ୍ ଟୁ 0। ଦେଖ, ଏଇଠି ପ୍ଲସ୍ ପ୍ଲସ୍ ଦୁଇଟା ଯାକ ଅଛି, ତାହେଲେ ଏଇଠି ମୁଁ ନେବି ମାଇନସ୍। ଏଇଠି ମାଇନସ୍ ଅଛି, ଏଇଠି ନେବି ପ୍ଲସ୍। ଏଇଠି ପ୍ଲସ୍ ଅଛି, ଏଇଠି ନେବି ମାଇନସ୍। ବୁଝିପାରିଲ କେମିତି ସାଇନ୍ଟା ଚେଞ୍ଜ ହେଇଗଲା? ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ତାହେଲେ ଏଇଠି ଏକ୍ସ ଟର୍ମଟା କଟିଗଲା, ରହିଲା କ'ଣ? Y term. Minus 35y plus 36y plus 10 minus 12 equal to 0। 36ରୁ 35 ଗଲେ କେତେ ରହିଲା? ୱାଇ। 10ରୁ 12 ଗଲେ କେତେ? Minus 2 equal 0। Y equal to minus 2 ସେପଟେ ଗଲେ କ'ଣ ହେଇଗଲା? ୱାଇ ଇକ୍ୱାଲ୍ ଟୁ 2। ପାଇଗଲ ୱାଇର ଭ୍ୟାଲ୍ୟୁ। ୱାଇର ଭ୍ୟାଲ୍ୟୁ କେତେ ପଳେଇ ଆସିଲା? 2। ସେଇଭଳିଆ ୱାଇର ଭ୍ୟାଲ୍ୟୁ ନେଇକିନା କୋଉଠି ପୁଟ୍ କରିଦିଅ, ଇକ୍ୱେସନ୍ 1 ନହେଲେ ଇକ୍ୱେସନ୍ 2। ୱାଇର ମାନ ଇକ୍ୱେସନ୍ 1ରେ ବ୍ୟବହାର କଲେ କ'ଣ ଆସିବ? 4x minus 7 into 2 plus 2 equal to 0। ଠିକ୍ ଅଛି। 4x, 7 ଦୁଣେ କେତେ? 14, ପ୍ଲସ୍ 2 ଇକ୍ୱାଲ୍ ଟୁ 0। 2ରୁ 14 ଗଲେ କେତେ କିରି? ମାଇନସ୍ 12 ଇକ୍ୱାଲ୍ ଟୁ 0। 4x equal କେତେ? ମାଇନସ୍ 12 ସେପଟେ ଗଲେ କେତେ? ପ୍ଲସ୍ 12। ଏକ୍ସ ଇକ୍ୱାଲ୍ କେତେ? 12 ବାଇ 4। କେତେ ଆସିଗଲା? 3। ବୁଝିପାରିଲ? ଏକ୍ସ ଭ୍ୟାଲୁ କେତେ ଆସିଲା? 3। ତାହେଲେ ନିର୍ଣ୍ଣୟ ସମାଧାନ ଏକ୍ସ ଆଉ ୱାଇ କେତେ ଆସୁଛି ଆମର? 3 ଆଉ 2। କ୍ଲିୟର? ଠିକ ଅଛି। ଦେଖ, ଏବେ ନେକ୍ସଟ 10 ନମ୍ବରଟା ଦେଖିବା। 10 ନମ୍ବର ବି ସେଇ ଟାଇପ୍ର ହିଁ, ଟିକେ କ'ଣ ଅଧିକ କାଲକୁଲେସନ କରିବାକୁ ପଡ଼ିବ। ହେଲା, କ'ଣ କରିବା? ଏଇ ଇକ୍ୱେସନ ୟା ସହିତ ଇକ୍ୱାଲାଇଜ କରିବା, ୟାକୁ ୟା ସହିତ ଇକ୍ୱାଲାଇଜ କରିବା। ଦୁଇଟା ଇକ୍ୱେସନ ବାହାରିଲା ପରେ ତା ଭିତରେ ଆମେ ସଲ୍ଭ କରିକିନା ଏକ୍ସ ଆଉ ୱାଇ ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା। ହେଲା, ଦେଖ କେମିତି ସଲ୍ଭ ହେଉଛି। X plus y minus 8 by 2 equal to 3x plus y minus 12 by କେତେ? 11। ଏବେ କ'ଣ କରିବା? ବଜ୍ର ଗୁଣନ କରିଦିଅ। ହେଲା, କେତେ ଆସିବ? 11 plus x plus y minus 8। ସେଭଳିଆ ଏଠି 2 3x plus y minus 12। କେତେ ଆସିଲା ଏଇଟା? 11x plus 11y minus କେତେ? 88 ଇକ୍ୱାଲ୍ ଟୁ ଏଇଠି କେତେ? 6x plus 2y minus 24। ୟାକୁ ଯଦି ଆଣିବା, 11x minus 6x plus 11y plus 6x ଏପଟେ ଆସିଲେ କେତେ କ'ଣ ହେଇଯିବ? Minus 6x। 11y ଏଇଟା ଆସିବ minus 2y, minus 88 ଅଛି, ମାଇନସ୍ 24 ଆସିଲେ କ'ଣ ହେଇଗଲା? 24 ଇକ୍ୱାଲ୍ ଟୁ 0। ହେଲା, ଏଟାକୁ ଆମେ ସଲ୍ଭ କରି ତାପରେ ଲେଖିବା। 11 6 ହେଲେ କେତେ? 5x। ଏଇଟା ହେଲେ କେତେ? 9y। 88ରୁ 24 ଗଲେ କେତେ? ବା ସରି, ହଁ, ସେ ପ୍ଲସ୍ 24 ଅଛି, ମାଇନସ୍ 88 ଅଛି, ତାହେଲେ ସାନରୁ ବଡ଼ ମାଇନସ୍ କରିବା, ତାହେଲେ ଆନ୍ସର ଆସିବ କାହିଁରେ? ମାଇନସ୍ରେ। କେତେ ଆସିବ? 64। କେତେ ଆସିଲା ଆମର? 64 ଇକ୍ୱାଲ୍ 0। ଏଇଟା ପାଇଲେ ଆମେ ଇକ୍ୱେସନ୍ 1। ସେଇଭଳିଆ ଏ ଦୁଇଟାକୁ ସଲ୍ଭ କରିବା। ଦେଖ, x plus 2y minus 14 divide by କେତେ ଅଛି? 3 equal to 3x plus y minus 12 divide by 11। ୟାକୁ ଆମେ ସଲ୍ଭ କରିବା। ଦେଖ, ଇକ୍ୱେସନ୍ 2 ପାଇଁ ୟାକୁ ଏଇଠି, ୟାକୁ ଏଇଠି। 11x plus 2y minus 14 equal to 3 whole into 3x plus y minus 12, 11x plus 22y minus 11 into 14 କେତେ? 14 into 11 କେତେ କିରେ? ଦେଖ, 154। କେତେ ଆସିଲା? 154। ସେଇଭଳିଆ ଏଇଟା କେତେ? 3 3 9x plus 3y minus 36। ହେଲା, ଏଇଟାକୁ ଏପଟ ସାଇଡ୍ ଧରନା ପଳେଇ ଆସ। 11x minus 9x Plus 22y minus 3y minus 154 plus 36 plus କେତେ? 36। ମାଇନସ୍ 36 ଅଛି, ଏପଟେ ଆସିଲେ ପ୍ଲସ୍। 11 9 ଗଲେ 2x, ଏଇଟା ଗଲେ କେତେ ଆମର ଆସିଲା? 19y ହେଲା। 154ରୁ ଯଦି 36 ମାଇନସ୍ କରିବା କେତେ ଆସିବ? 14ରୁ 8 ଗଲେ 6, 4 3 ଗଲେ 1, 118। ତାହେଲେ ଆମେ ଲେଖିବା କ'ଣ? ମାଇନସ୍ 118। ବୁଝିପାରିଲ କେମିତି ମାଇନସ୍ 118 ଆସିଲା? 36 154 ମାଇନସ୍ କରିବା ଯାହା, 154ରୁ କେତେ ମାଇନସ୍ କରିବା? 36 ମାଇନସ୍ଟା ଲଗେଇଦେଲି, ହେଲା। ଏଇଟା ପାଇଲେ ଆମେ କ'ଣ? ଇକ୍ୱେସନ୍ 2। ଦେଖ ଦୁଇଟା ଯାକ ଇକ୍ୱେସନ୍, ମୁଁ ଏଇଠି ଇକ୍ୱେସନ୍ 1 ଲେଖିଦେଉଛି। 5x plus 9y minus ଏଇଟା y 64 equal to 0। ବୁଝିପାରିଲ? ଏଇଠି ଆମେ କୋଉଟାକୁ କାଟିବା? ମନେକର ମୁଁ କାଟିବି କୋଉଟାକୁ? ହଉ, ଇକ୍ୱେସନ୍ 2ରେ, ଏଇଟା ହେଲା ଆମର ଇକ୍ୱେସନ୍ 1। ଇକ୍ୱେସନ୍ 2ରେ ମଲ୍ଟିପ୍ଲାଏ କରିବା 5, ଇକ୍ୱେସନ୍ 1ରେ 2 ମଲ୍ଟିପ୍ଲାଏ କରିବା। ଦେଖ କ'ଣ ଆସୁଛି। ଏଇଟା ଦେଖ, 5 ଦୁଗୁଣେ କେତେ? 10x plus 5, 19କୁ 5 ଯଦି ମଲ୍ଟିପ୍ଲାଏ କରିବା, 5 45, 5 1 5, 4 9, କେତେ ଆସିଲା? 95y। ସେଇଭଳିଆ ଏଇଠି କେତେ? 118କୁ 5 ଯଦି ମଲ୍ଟିପ୍ଲାଏ କରିବା, ଦେଖ 5 ଇଣ୍ଟୁ 118 କେତେ ଆସୁଛି? 5 40, 5 4 9, 5 5, 590, ମାଇନସ୍ 590। କାଲକୁଲେସନଟା ଠିକ୍ କରୁଥିବ, ହେଲା। ଯଦି କାଲକୁଲେସନ ଭୁଲ ହେଇଗଲା, ଆନ୍ସର ଭୁଲ ବାହାରିଯିବ। ଏଇଟା ଆମେ ପାଇଗଲେ ଇକ୍ୱେସନ୍ 2, ହଁ କି ନାହିଁ? ଏଇଟା ସେଇଭଳିଆ 10x plus 9 ଦୁଣେ 18 ୱାଇ, 64 2 କେତେ? 128 ଇକ୍ୱାଲ୍ ଟୁ 0। ପାଇଲେ ଇକ୍ୱେସନ୍ 1, ହେଲା। ଇକ୍ୱେସନ୍ 1 2 ଚେଞ୍ଜ କରିଦେବନି ପୁଣି। ଏଇଠି ଦେଖ, ଆମେ ଏକ୍ସ କୁ କାଟିବା, ଏଇଠି ପ୍ଲସ୍ ଅଛି, ଏଇଠି କ'ଣ କରିବି? ମାଇନସ୍। ଏଇଠି ମାଇନସ୍, ଏଇଠି ପ୍ଲସ୍। ତାହେଲେ ଦେଖ, ଏକ୍ସ ଏକ୍ସ କଟିଗଲା, 10x 10x, ରହିଲା କ'ଣ? 95y minus 18y। ଆସିଲା କ'ଣ? Minus 590 plus 128 equal to 0। 95ରୁ 18 ଗଲେ କେତେ? 95ରୁ ଆମେ 18 ଯିବ, ତାହେଲେ 15ରୁ 8 ଗଲେ କେତେ? 5, 7। ଏଇଠି ରହିଲା 8, ରହିଗଲା 7, କେତେ ଆସିଲା? 77y। ସେଭଳିଆ 590ରୁ 128, 590ରୁ 128, 2, 8 2 ଗଲେ କେତେ? 6 ଗଲା 4, 462। କେତେ ଆସୁଛି? Minus 462 equal to 0। ତାହେଲେ ୱାଇ ଇକ୍ୱାଲ୍ କେତେ ହେଇଯିବ? 77y। ଆଉ ଗୋଟେ ଷ୍ଟେପ୍ ଲେଖା, ମାଇନସ୍ 462 ସେପଟେ ଗଲେ କ'ଣ ହେଇଗଲା? ପ୍ଲସ୍ 462। ତାହେଲେ ୱାଇ ଇକ୍ୱାଲ୍ କେତେ ହେଇଯିବ? 462 divide by 77। 77କୁ ଏ ହଁ, 77କୁ 462 କାଟି ହେଉଛି କି? କେତେରେ କାଟି ହେବ ଦେଖ। ଆମେ 6ରେ ଯାଉଛି 77, ହେଲା। 6 ସତା 42, 2 ଆସୁଛି, ତାହେଲେ କେତେରେ ଯିବ? 6ରେ ଯିବ। ଦେଖ, ମଲ୍ଟିପ୍ଲାଏ କର, ଦେଖ, 6 ସତା 42 4, 6 ସତା 42 4, 46 ହେଲା। ଠିକ୍ ଅଛି। ତାହେଲେ କେତେରେ ଗଲା? 6ରେ। ତାହେଲେ ଆମେ କାହାର ଭ୍ୟାଲୁ ପାଇଗଲେ? ୱାଇର ଭ୍ୟାଲୁ କେତେ ପାଇଲେ? 6 ପାଇଲେ। ସେଇଭଳିଆ ଏକ୍ସରେ ୱାଇର ଭ୍ୟାଲୁ କୋଉଠି ପୁଟ୍ କରିଦେବ? ଇକ୍ୱେସନ୍ 1ରେ ପୁଟ୍ କରିଦେବ, ହେଲା। ଇକ୍ୱେସନ୍ 1 ପୁଟ୍ କର। ୱାଇର ମାନ ଇକ୍ୱେସନ୍ 1ରେ ବ୍ୟବହାର କଲେ କ'ଣ ଆସିବ ଦେଖ। 10x ଅଛି, ପ୍ଲସ୍ 18, ୱାଇ ଜାଗାରେ ମୁଁ କେତେ ମଲ୍ଟିପ୍ଲାଏ କରିବି? 6, minus 128 equal to 0। 18 into 6, ଦେଖ, 18 ଶହକୁ କେତେ କିରି? ଶହକୁ 48, 4 6 10, 108। ଦେଖ, 10x plus କେତେ? 108 minus 128। 108ରୁ 128 ଗଲେ କେତେ? କେତେ? ମାଇନସ୍ 20 ଇକ୍ୱାଲ୍ ଟୁ 0। ତାହେଲେ 10x equal କେତେ? 20। ଏକ୍ସ ଇକ୍ୱାଲ୍ ଟୁ କେତେ? 20 by 10 equal 2। X value କେତେ ପାଇଗଲ? 2। ତାହେଲେ ଆମର ନିର୍ଣ୍ଣୟ ସମାଧାନ କ'ଣ ଆସିଲା? ଏକ୍ସ ଆଉ ୱାଇ ର ଭ୍ୟାଲୁ, ଏକ୍ସ ର ଭ୍ୟାଲୁ 2 ଆସିଲା, ୱାଇ ର ଭ୍ୟାଲୁ 6 ଆସିଲା। ବୁଝିପାରିଲ? ଟିକେ କାଲକୁଲେସନ ଏଇଠି ବଡ଼ ବଡ଼ ଅଛି, ହେଲା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ବି ପଡ଼ିଯାଉଛି ତମର ଏକ୍ଜାମରେ। ତ ଏଇଠି କାଲକୁଲେସନଟା ମନ ଧ୍ୟାନ ଦେଇକିନା କରିବ। କୋଉଠି ଯଦି ଟିକେ ଭୁଲ ହେଲା ମାନେ ପୁରା ଆନ୍ସର ଭୁଲ ବାହାରିବ, ହେଲା। ଠିକ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ 11। 11 କ୍ୱେଶ୍ଚିନ୍ଟା ବି ଟିକେ ହାର୍ଡ ଅଛି। ୟାକୁ ବି ଧୀରେ ଧୀରେ କାଲକୁଲେସନ ସହିତ ସଲ୍ଭ କରିବ, ନହେଲେ ନାହିଁ ଭୁଲ ଭାଲ ହେଇଯିବ। ଦେଖ, ଆମେ ସମାଧାନ କରିନା ଦେଖିବା। ଦେଖ, ଫାର୍ଷ୍ଟ ଇକ୍ୱେସନଟାକୁ ଯଦି ଆମେ ସଲ୍ଭ କରିବା, କ'ଣ ଦେଇଛି? X plus y by 2 minus x minus y by 3 equal to 8। ୟାକୁ ଆଗେ ଆମେ ଏଲସିଏମ୍ ନେଇଯିବା। ଏଲସିଏମ୍ କେତେ? 2 ଇଣ୍ଟୁ 3 କେତେ ହେଇଯିବ? 2 ଆଉ 3ର ଏଲସିଏମ୍ କେତେ ହେବ? ଲସାଗୁ କେତେ ହେଇଯିବ? 6। ତାହେଲେ ଏଠି 2 ଅଛି, ଏଠି 6। କେତେ ମଲ୍ଟିପ୍ଲାଏ କଲେ 6? 3। ତାହେଲେ ଉପରେ କେତେ ମଲ୍ଟିପ୍ଲାଏ କରିବେ? 3, ଏକ୍ସ ପ୍ଲସ୍ ୱାଇ। ସେଭଳିଆ ଏଠି 3 ଅଛି, କେତେ ମଲ୍ଟିପ୍ଲାଏ କରିବା? 2 x minus y equal to 8। କ'ଣ ହେଇଗଲା? 3x plus 3y minus 2x minus minus plus 2y divide by 6 equal to 8। 3x minus 2x କେତେ? X। 3y plus 2y କେତେ ହେଲା? 5y।
ଏଠି 8, 6ଟା ସେପଟେ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ଏଠି ଡିଭାଇଡ୍ ଅଛି। 8 କେତେ? 48। ତାହେଲେ ମୁଁ ପାଇଲି ଏଇଟା ଇକ୍ୱେସନ୍ 1। ସେଇଭଳିଆ ଏଇ ଇକ୍ୱେସନ୍ଟା ସଲ୍ଭ କରିବା। ମୁଁ ଏଲସିଏମ୍ ନେବି କେତେ? 3 4 କେତେ? 3 ଆଉ 4ର ଲସାଗୁ କେତେ? 12। 12। ଏଠି ସେଇଭଳିଆ କେତେ ମଲ୍ଟିପ୍ଲାଏ କଲେ 12? 4। ତ 4 into x plus y plus 3 whole into x minus y equal to 11। ଏଠି ଦେଖ କେତେ ଆସୁଛି? 4x plus 4y plus 3x minus 3y whole divided by 12 equal to 11। 4x plus 3x କେତେ ଆସିଲା? 7x plus 4y minus 3y କେତେ ଆସିଲା? Y। 11 into 12, 11 into 12 କଲେ କେତେ ଆସିବ? ଦେଖ, ଏଠି ମଲ୍ଟିପ୍ଲାଏ କରିଦିଅ, କେତେ ଆସିଲା? 12 କେତେ ଆସିବ? 132। କେତେ ଆସିଲା? 132। ଏଇଟା ହେଲା ଆମର ଇକ୍ୱେସନ୍ 2। ଦେଖ, ଦୁଇଟା ଯାକ ଇକ୍ୱେସନ୍ ପାଖରେ ଲେଖ ଆଗେ। 7x plus y equal 132 ହେଲା। ଏଠି କୋଉଠି କ'ଣ ମଲ୍ଟିପ୍ଲାଏ କରିବା? ଏଠି ଦେଖ, x ହେଲା ପ୍ଲସ୍ 5y ଏଠି ବି ଅଛି। ତ ମୁଁ କୋଉଟା କାଟିବି? ମନେକର ୱାଇଟାକୁ କାଟିବା। ଦେଖିବା, ଯଦି ୱାଇଟା କାଟିବା, ଏଠି 5 ମଲ୍ଟିପ୍ଲାଏ କରିବା। ହଉ, ଇକ୍ୱେସନ୍ 2ରେ ମୁଁ କେତେ ମଲ୍ଟିପ୍ଲାଏ କରିବି? 5 ମଲ୍ଟିପ୍ଲାଏ କରିଦେବି। ତାହେଲେ ଆମର ଇକ୍ୱେସନ୍ କ'ଣ ଆସିଲା ଦେଖ। ଫାର୍ଷ୍ଟରେ x plus 5y ଅଛି ଇକ୍ୱାଲ୍ ଟୁ 48। ଏଠି କିଛି କରିବାକୁ ପଡ଼ିଲାନି। ଏଇଟା ହେଲା ଆମର ଇକ୍ୱେସନ୍ 1। ସେକେଣ୍ଡ ଇକ୍ୱେସନ୍ଟା କ'ଣ ଚେଞ୍ଜ ହେଇଗଲା? 5 ଇଣ୍ଟୁ 7, 5 ସତା 35 ଏକ୍ସ। ସେଭଳିଆ plus 5y equal to 132କୁ ଯଦି ଆମେ 5ରେ ମଲ୍ଟିପ୍ଲାଏ କରିବା, କେତେ ଆସିବ? 5 ଜଣ 10, 1 5 15, 1 16, 5 1 6, 660। ଦେଖୁଛ କେତେ ଆସିଲା? 660। ବହୁତ ବଡ଼ ନମ୍ବର ଆସିଲା। କେୟାରଫୁଲି ଏଇଠୁ ହ୍ୟାଣ୍ଡେଲ କରିବ, ହେଲା। ଦେଖ, ଏଇଠି ପ୍ଲସ୍ ପ୍ଲସ୍ ଅଛି, ଏଇଟାକୁ ଆମେ ମାଇନସ୍ କରିବା। ଏଇଟା ବି ମାଇନସ୍, ଏଇଟା ବି ମାଇନସ୍ ହେଲା। ତାହେଲେ ଏଇଠି x minus 35x, ଏଇଠି ହେଲା 48 ମାଇନସ୍ 660 ଆସିବ କେତେ ଏଠି? ମାଇନସ୍ 34x। ଏପଟେ 660ରୁ ଯଦି ଆମେ 48 ମାଇନସ୍ କରିଦେବା, ଆସିବ କେତେ? 10ରୁ 8 ଗଲେ 2, 5 4 ଗଲେ 1, 612। କେତେ ଆସିଲା ଆମର? ମାଇନସ୍ 612। କେତେ ଆସିଲା? ମାଇନସ୍ 612 ହେଲା। ସାନରୁ ବଡ଼ ମାଇନସ୍ କଲେ କ'ଣ ଆସିବ? ମାଇନସ୍ରେ ଆସିବ। ତାହେଲେ ଏକ୍ସ ଇକ୍ୱାଲ୍ କେତେ? Minus 612 divide by କେତେ? Minus 34। Minus minus cancel. ତାହେଲେ 612କୁ 34 କେତେରେ ଯିବ? ଦେଖ, ଯଦି ଜାଣୁନ, ଧୀରେ ଧୀରେ କାଟି କାଟି ଦେଖିବ। 2କୁ ଯଦି କାଟିବ, ତାହେଲେ ଏଇଟା ଆସିବ କେତେ? 2 1 2, 2 ସତା 14। ଏଇଟା 2ରେ କାଟିଲେ 2 ତିରିକି 6, 0, 2 ଛଅକ 12। ତାପରେ ପୁଣି କେତେରେ ଯିବ? 17 କେତେରେ ଯିବ? 8 ସତା 56, 17 18, 18 ଯାଉଛି ବୋଧେ। 18 ଇଣ୍ଟୁ 17, 7 8 ସତା 56, 5 7 7 11 12, 18 5 10। ହଁ, ହେଲା। କେତେ ଆସୁଛି? 18 ଆସୁଛି। ହେଲା, ଯଦି କାଟିବା କେତେ ଆସିଲା? 18। କ୍ଲିୟର? ତାହେଲେ ଏକ୍ସର ଭ୍ୟାଲୁ କେତେ ପାଇଗଲ? 18। ତାପରେ ଏକ୍ସର ମାନ ଯୋଉଠି ହେଲେ ବି ପୁଟ୍ କର। ଏକ୍ସର ମାନ ଇକ୍ୱେସନ୍ 1ରେ ବ୍ୟବହାର କଲେ, ଇକ୍ୱେସନ୍ 1ରେ ବ୍ୟବହାର କଲେ କ'ଣ ଆସିବ? ଇକ୍ୱେସନ୍ 1ରେ ବ୍ୟବହାର କଲେ ଆମର ଏକ୍ସର ଭ୍ୟାଲୁ କେତେ ଆସିଲା? 18 ପ୍ଲସ୍ 5y equal କେତେ? 48। ତାହେଲେ 5y equal କେତେ? 48 ମାଇନସ୍ 18। ଏଇ 18 ଗଲା, ସେପଟେ କ'ଣ ହେଇଗଲା? ମାଇନସ୍ ହେଇଗଲା। ପ୍ଲସ୍ ଥିଲା, ମାଇନସ୍ ହେଲା। ତାହେଲେ କେତେ ଆସିଲା ଆମର? ଦେଖ, 48ରୁ 18 ଗଲେ କେତେ? 30। ତାହେଲେ ୱାଇ ଇକ୍ୱାଲ୍ କେତେ? 30 ବାଇ 5 କେତେ ଆସିଗଲା? 6। ତାହେଲେ ନିର୍ଣ୍ଣୟ ସମାଧାନ ଏକ୍ସ ଆଉ ୱାଇର ଭ୍ୟାଲୁ କେତେ ପାଇଗଲ? ଏକ୍ସର ଭ୍ୟାଲୁ 18, ୱାଇର ଭ୍ୟାଲୁ 6। ହେଲା, କିଛି ଏଇଠି ହାର୍ଡ ନାହିଁ, ଖାଲି ଏଇଟାକୁ ଟିକେ ସମାଧାନ କରିବ। ଏଇଠି ଗୋଟେ ବଡ଼ ନମ୍ବରଟା ଆସୁଛି 660, ଯୋଉଟାକି ଆମେ ମଲ୍ଟିପ୍ଲାଏ ଡିଭିଜନ କରିବା ସାଇଜରେ ଆମେ ଆନ୍ସର କଲେ ଆମେ ଆନ୍ସରଟା ପାଇଯିବା। ହେଲା, ଠିକ୍ ଅଛି। ନେକ୍ସଟ ଦେଖିବା 12 ନମ୍ବର, ୟାର ଲାଷ୍ଟ ନମ୍ବରଟା। ଦେଖ, 12 ନମ୍ବରଟା କେମିତି ସଲ୍ଭ କରିବା। ଏଇଠି ଅଛି x by a equal to y by b। ହେଲା, ଏଇଠି ଅଛି x plus b y equal to a square plus b square। ଏଇଟା ଠିକ୍ ଅଛି। ଏଇଟାକୁ ଆମେ ଟିକେ ସଜେଇବା। X by a minus y by b equal to 0। LCM ନେଇଯିବା। ଏଲସିଏମ୍ ନେଲେ କେତେ ହେଇଯିବ? ଏ ଇଣ୍ଟୁ ବି। ତାହେଲେ ଏଇଠି ଏକ୍ସ, ଏକ୍ସ ସାଙ୍ଗରେ କେତେ ମଲ୍ଟିପ୍ଲାଏ କରିବି? ଏଇଠି ତ ଏ ଅଛି, କ'ଣ ନାହିଁ? ବି ନାହିଁ, ତ ବି ମଲ୍ଟିପ୍ଲାଏ କରିବା, ବି। ସେଇଭଳିଆ ଏଇଠି y a equal to 0। A beta ଏପଟେ 0ରେ ମଲ୍ଟିପ୍ଲାଏ ହେଲେ 0 ହିଁ। ତାହେଲେ x b minus y a equal to 0। ଏଇଟା ପାଇଗଲି ଇକ୍ୱେସନ୍ 1। ଇକ୍ୱେସନ୍ 2 କ'ଣ ଅଛି ଆମର? ଏ ଏକ୍ସ ହେଲା। ଏଟାକୁ ଆମେ ଟିକେ ସଜେଇକିନା ଲେଖିଦେବା ଇକ୍ୱେସନ୍ 1ଟାକୁ। B x minus a y equal to 0, ଯୋଉଟାକି ଇକ୍ୱେସନ୍ 1। ସେଟା ଲେଖିବା a x plus b y equal to କ'ଣ? A square plus b square। ଏଟା ହେଇଗଲା ଇକ୍ୱେସନ୍ 2। ତାହେଲେ କୋଉଠି କେତେ ମଲ୍ଟିପ୍ଲାଏ କରିବା, କୋଉଟା କାଟିବା? ଏ ମାଇନସ୍ ଟର୍ମଟା ପ୍ଲସ୍ ଅଛି, ଏଇଟାକୁ ଆମେ କାଟିଦେବା। ତାହେଲେ ମୁଁ ଏଇଠି କେତେ ମଲ୍ଟିପ୍ଲାଏ କରିବି? ବି। ଏଠି କେତେ ମଲ୍ଟିପ୍ଲାଏ କରିବି? ଏ। ହେଲା, ବି ଏ ଏ ବି ହେଲା, କଟିବ। ତାହେଲେ b square x minus a b y equal to 0, a square x plus a b y equal to a cube plus a b square। ଠିକ୍ ଅଛି। ଏବେ ଦେଖ, ପ୍ଲସ୍ ମାଇନସ୍ କ୍ୟାନସଲ୍, ରହିଲା କ'ଣ? B square x plus a square x। ଏପଟେ ରହିଲା କ'ଣ? A cube Plus a b square. ତ ଦେଖ, ଏଇଠୁ x common ଯାଉଛି। X common ହେଲେ କ'ଣ? A square plus b square. ଏପଟେ ସେଭଳିଆ ମୁଁ ଯଦି a ଟେ କମନ୍ ନେବି, ତାହେଲେ କ'ଣ ଆସିବ? A square plus b square. X equal କ'ଣ ହେଇଗଲା? A whole into a square plus b square whole divided by a square plus b square. ଦେଖ, ଏଠି a square plus b square ଏପଟେ ମଲ୍ଟିପ୍ଲାଏ ହେଇଥିଲା, ସେପଟେ ନେଲେ କ'ଣ ହେଇଯିବ? ଡିଭାଇଡ୍ ହେଇଗଲା। ତାହେଲେ ଦେଖ, ଏଠି ସମାନ ଅଛି a square plus b square, a square plus b square। ରହିଲା କ'ଣ? A। କାହାର ଭ୍ୟାଲୁ? X ର ଭ୍ୟାଲୁ। X ର ଭ୍ୟାଲୁ କୋଉଠି ପୁଟ୍ କରିବ? ଇକ୍ୱେସନ 1 ରେ ପୁଟ୍ କରିଦିଅ। X ର ମାନ ଇକ୍ୱେସନ 1 ରେ ବ୍ୟବହାର କଲେ କ'ଣ ଆସିବ? X କେତେ ଆସିଛି? A b minus y a equal to 0। ତାହେଲେ minus y a equal to a b ସେପଟେ ଗଲେ କ'ଣ ହେଇଗଲା? ମାଇନସ୍ ଏ ବି। ତାହେଲେ y equal କ'ଣ ହେଇଗଲା? ମାଇନସ୍ ଏ ବି ଡିଭାଇଡ୍ ବାଇ କେତେ? ମାଇନସ୍ ଏ ହେଲା। ମାଇନସ୍ ଏ ଗଲା, ଡିଭାଇଡ୍ ହେଲା, minus a minus a cancel। ତାହେଲେ ରହିଲା କ'ଣ? ବି। ତାହେଲେ x ଆଉ y ର ଭ୍ୟାଲୁ କେତେ ପାଇଲ? ନିର୍ଣ୍ଣୟ ସମାଧାନ x ଆଉ y ଭ୍ୟାଲୁ କେତେ ପାଇଲ? ଏ ବି। ବୁଝିପାରିଲ? ଏଇଟା ପୁରା 4 ନମ୍ବରଟା ପୁରା ସରିଲା। ହେଲା, ନେକ୍ସଟ କରିବା ଆମେ 5 ନମ୍ବର, 6 ନମ୍ବର। ଓକେ।